ମହୋଦୟ ସତ୍ୟନାରାୟଣଙ୍କୁ ଆହ୍ୱାନ କରିଛନ୍ତି। ପୂଜା ସରିଯାଇଛି, ଆମେ ପାଲା ଗାଇବା। ପ୍ରଭୁ ଆମର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ ମୋର ଭାବ ଯେ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ଅନ୍ତରରେ ଭକ୍ତି ନ ରଖି ଯୋଉ ଦାତା ଯୋଉ ଯଜମାନ ମୋ ପୂଜାରେ 5 ଲକ୍ଷ ଖର୍ଚ୍ଚ କରନ୍ତି, ମୁଖ୍ୟ ହେଲା ଅନ୍ତରରେ ଭକ୍ତି। ଅନ୍ତରରେ ଯଦି ଭକ୍ତିଣୀ ପୂଜା ଦେଲେ ଯଜମାନଙ୍କର ପାପ ସବୁ ଲାଘବ ହେଇଯିବ। ବୁଝିହେଲା? ଯଜମାନଙ୍କ ପାଇଁ ଆଜି ଶୁଭ ଦିନ, ମାନସିକ ପୂର୍ଣ୍ଣ ହବାକୁ ଯାଉଛି। ତେଣୁ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ମତରେ ପ୍ରଥମେ ଦେବୀ ବର୍ଣ୍ଣନା, ଦ୍ୱିତୀୟରେ ମନ ଚୈତନ୍ୟ ସମ୍ବାଦ, ତୃତୀୟରେ ମଙ୍ଗଳାଚରଣ, ଚତୁର୍ଥରେ କାହାଣୀ ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ସଂକ୍ଷିପ୍ତ ମଙ୍ଗଳାଚରଣ।
ବା ନାଟକ। ମଙ୍ଗଳାଚରଣ।
ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖି ଦେଇଛନ୍ତି।
କଣ କହିଛନ୍ତି ଆଜ୍ଞା?
କବି ଲେଖିଲେ, କହିଲେ, ପରସ୍ତ୍ରୀ ଦର୍ଶନ ପୁଣ୍ୟ ସ୍ପର୍ଶଣ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
କଣ ଲେଖିଲେ?
ଲକ୍ଷ୍ୟ ଦେବେ, ଲକ୍ଷ୍ୟ ଦେବେ ମୋର ସମ୍ମାନାସ୍ପଦ ସାହିତ୍ୟ ପ୍ରେମୀ ଦର୍ଶକ ସମାଜ ତଥା ଲକ୍ଷ୍ୟ ଦେବେ ମୋର ବରେଣ୍ୟ ପଣ୍ଡିତ ମହୋଦୟ। ବାପା, ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଦେଇଛନ୍ତି, ପରସ୍ତ୍ରୀ ଦର୍ଶନେ ପୁଣ୍ୟ ସ୍ପର୍ଶଣ ପାପନାଶନ ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ପରସ୍ତ୍ରୀକୁ ଦର୍ଶନ କଲେ ଆମେ ପୁଣ୍ୟ ଅର୍ଜନ କରିବା, ତାକୁ ସ୍ପର୍ଶ କଲେ ଆମର ପାପ କଟିଯିବ, ତାକୁ ଚୁମ୍ବନ ଦେଲେ ଆମେ କୋଟିଏ ତୀର୍ଥର ଫଳ ପାଇବା, ତାକୁ ଆଲିଙ୍ଗନ କଲେ ଆମେ ବୈକୁଣ୍ଠକୁ ଯିବା। ସେଇ ପରସ୍ତ୍ରୀ ଆଜି ପବିତ୍ର ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ।
ଦିଦି ଠିକ କଲେ ହରିବୋଲ, ଦିଦି ଭୁଲ କଲେ ହରିବୋଲ।
କିଏ ମୁଁ ଭୁଲ କହିଲି?
ବେହେରା ମୋର ହଜାର ହଜାର ଟଙ୍କା ସବୁ ବେକାର ହେଇଗଲା।
କେମିତି?
କୌଣସି ଠାକୁର ନାହାନ୍ତି, କୌଣସି ଠାକୁର ନାହାନ୍ତି, କୌଣସି ଦେବତା ନାହାନ୍ତି, କୌଣସି ଦେବୀ ନାହାନ୍ତି। ଗୋଟାଏ ପର ସ୍ତ୍ରୀ କଣ ମାନଙ୍କର ମଙ୍ଗଳ ବିଧାନ କରିବ?
ଏଇଟା ଏକ୍ସପର୍ଟ ପାଳିଆ।
ଆମ ମେଳାରେ ତମେ ଜଣେ ଜ୍ଞାନୀ ପାଳିଆ।
ଜ୍ଞାନ ଗର୍ଭ ପାଳିଆ।
ବାବୁ, ଯେଉଁ ପରସ୍ତ୍ରୀ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସେ ପରସ୍ତ୍ରୀ କିଏ ତମେ କହିପାରିବ?
ପରସ୍ତ୍ରୀ
ପରସ୍ତ୍ରୀ କିଏ କହିଲ?
କାଳୁ ସ୍ତ୍ରୀ ମୋ ପାଇଁ ପର ସ୍ତ୍ରୀ।
ରାଇଟ୍।
ତମ ଭାଇ ସ୍ତ୍ରୀ ମୋ ଭାଉଜ ମୋ ପାଇଁ ପର ସ୍ତ୍ରୀ। ଆଉ କଣ ମୋ ସ୍ତ୍ରୀ? ଆରେ ତୋ ସ୍ତ୍ରୀଟା ମୋର। କାଇଁ ଥୋଇବୁ? ତୋ ସ୍ତ୍ରୀ ତୋର, ମୋ ସ୍ତ୍ରୀ ମୋର। ତୋ ସ୍ତ୍ରୀ ମୋ ପାଇଁ ପର ସ୍ତ୍ରୀ, ମୋ ସ୍ତ୍ରୀ ହେଲା ତୋ ପାଇଁ।
ଏ ପୁଅ ସିଏ ଭାରି ସର୍ଟ ଟେମ୍ପେରିଆ।
ଏଇଥିପାଇଁ ତମେ ପାଳିଆ, ଜୀବନ ସାରା ତମେ ଝାଞ୍ଜ ବଜେଇବ, ଗାଈ କହିପାରିବନି ତମେ।
ଆମେ କାହିଁକି ପାଳିଆ?
ପାଳି ଧରିବାରୁ, ଗାଇ ଜାଣିବାରୁ, ବଜେଇ ଜାଣିବାରୁ ସେ ବାୟକ।
ଗାୟିକା, ଠିକ ହେଲା?
ଭୁଲ ହେଲା?
ସବୁଯାକ ଭୁଲ।
ଭୁଲ। ଆଚ୍ଛା, ଏର ଠିକଟା କହିଲ, ତମେ ପାଳିଆ କାହିଁକି?
ବିଶ୍ୱକୁ ପାଳନ କରୁଥିବାରୁ ଆମ୍ଭେ ହେଲୁ ପାଳିଆ।
ଇଏ ପାଳିଆଣି।
ଇଏ ଆମ ପାଳିଆଣି।
ଆମ ପାଳିଆଣି ନୁହଁ, ଇଏ ଆଉ ଜଣଙ୍କ ପାଳିଆଣି।
ପାଳିଆଣି।
କହୁଛି ଆମ ପାଳିଆ। ଆଚ୍ଛା, ଆମେ ଗାୟିକା।
ଗାଈ ଚରେଇବାରୁ ଗାୟିକା।
ସେ ବାୟକ।
କୋଉ ଜନ୍ମରେ ବାପା କରିଥିଲା ଚମଡ଼ା ବାଡ଼ଉଛି, ମନ ହେଲା ଚୁଚୁଡ଼ା ବାଡ଼ଉଛି, ମନ ହେଲା ସେ ଚମଡ଼ା ଖାଲି ଘଷୁଛି।
ଦେଇତେ ନେନ୍ଦ କଥା କଥି ନେନ୍ଦ, ଦେଇତେ ନେନ୍ଦ କଥା କଥି ନେନ୍ଦ।
ଚମଡ଼ା ବାଡ଼େ ବାଡ଼େ କଣ କରିବୁ?
ଜାଣିନ ପାଲା ବିଷୟରେ ତମର କିଛି ଧାରଣା ନାହିଁ।
କୋଉଠି ଭୁଲ ହେଲା?
ଗୋରୁ ଚମଡ଼ାରେ ମୃଦଙ୍ଗ ନିର୍ମାଣ କରାଯାଇଛି, ଏହା ସତ୍ୟ। ତମେ ଜାଣିନ ତା ଦେହରେ ଚୈତନ୍ୟ ଠାକୁର ଅଛନ୍ତି।
କେମିତି ଜାଣିବା?
ସଂସାରରେ ଯେତେ ବାଦ୍ୟଯନ୍ତ୍ର ଅଛି, କେବଳ ମୃଦଙ୍ଗ ହିଁ ତୁଳସୀରେ ପୂଜା ହୁଅନ୍ତି।
ଭାଇନା ସତ।
ଚୈତନ୍ୟ ଠାକୁର। ବାୟକ ମନ ହେଲା ବେଳେ ବାଦ୍ୟ ବଜେଇବେ? ବାୟକଙ୍କର ଧର୍ମ ବାଦ୍ୟ ବଜେଇବା, ଗୀତକୁ ସାହାଯ୍ୟ କରିବ ବାଦ୍ୟ। ବିନା ବାଦ୍ୟରେ ସଙ୍ଗୀତ ପରିବେଷଣ କରିହବନି। ଭାତ ସାଙ୍ଗରେ ତରକାରୀ ଯାହା, ଗୀତ ସାଙ୍ଗରେ ବାଦ୍ୟ ସେଇଆ।
ମଦ ସାଙ୍ଗରେ ଚାଖିଣା ସେଇଆ, ଭୋଟ ସାଙ୍ଗରେ ନୋଟ ସେଇଆ।
ରାଇଟ୍।
ଯଦି ଚାଖିଣା କିଣିବାକୁ ପଇସା ନାହିଁ, ତାହେଲେ କାହିଁ 200 ଟଙ୍କା ଦେଇକି ଗୋଟେ ମଦ ବୋତଲ ଆଣିବୁ?
କାହିଁକି?
ଯଦି 15 ଲକ୍ଷ 15 କୋଟି ଟଙ୍କା ନାହିଁ, କାହିଁ ଏମଏଲଏ ହବାକୁ ମନ କରିବୁ?
ନାଇଁ, ଶୁଣ, ତମେ ଜାଣିନ ଯେଉଁ ପରସ୍ତ୍ରୀ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସେ ପରସ୍ତ୍ରୀ କିଏ? ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପରସ୍ତ୍ରୀ ହେଲେ ବୃନ୍ଦାବତୀ।
ବୃନ୍ଦାବତୀ କାହିଁକି ପରସ୍ତ୍ରୀ ହେବେ ଆଜ୍ଞା?
ପରର୍ଥ ଶତ୍ରୁ, ଜଗତର ଶତ୍ରୁ ହେଲେ ରାକ୍ଷସ। ରାକ୍ଷସ କୂଳର ରାଜା ଜଳନ୍ଧର। ଜଳନ୍ଧରର ସ୍ତ୍ରୀ ସତୀ ବୃନ୍ଦାବତୀଙ୍କୁ ଭଗବାନ ବିଷ୍ଣୁ ନିଜର ସ୍ତ୍ରୀ କରିନେଲେ।
କାହିଁ ଠାକୁର ଏତେ ବଡ ଅନ୍ୟାୟ କଲେ?
କାହିଁକି?
କାହିଁକି?
ବାପା, ବୃନ୍ଦାବତୀର ସତୀତ୍ୱ ପରାକାଷ୍ଠା ବଳରେ ଜଳନ୍ଧର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଥର।
କଲା। ଏମିତିକି ସେ ଜଳନ୍ଧର ଦିନେ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କଲା। ଗରୁଡ଼କୁ ଫୋପାଡ଼ିଲା, ରମ୍ୟକ ଦ୍ୱୀପରେ ପଡ଼ିଲା। ଗଦାଟାକୁ ଫୋପାଡ଼ି ଦେଲା, ବୈକୁଣ୍ଠରେ ପଡ଼ିଲା। ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରକୁ ବକ୍ର କରିଦେଲା, ବଙ୍କା କରିଦେଲା।
ମୋଡ଼ିଦେଲା ତ ଆଉ।
ପ୍ରଭୁ ରାକ୍ଷସ ପାଖରେ ହାରିଗଲେ। କହିଲେ, ଜଳନ୍ଧର, ତୋର ମୋର ବଳ କଷାକଷି ହଉଥିଲେ, ତୋ ପାଖରେ ମୁଁ ହାରିଗଲି, ତୁ କି ବର ମାଗୁଛୁ ମାଗେ।
ଆଜ୍ଞା। ଆପଣ ସବୁଦିନ ପାଇଁ ମୋରି ରାଜ୍ୟରେ ଖାଲି ରହିବା ଆଜ୍ଞା।
ଜଳନ୍ଧର, ଏମିତି ବର ମାଗିଲ?
ପ୍ରଭୁ। ଆପଣଙ୍କ ଭିଣୋଇ, ମୁଁ ଆପଣଙ୍କ ଶାଳକ।
ତଥାସ୍ତୁ। ସବୁଦିନ ପାଇଁ ଭଗବାନ ବିଷ୍ଣୁ ବରୁଣପୁରରେ ରହିଲେ।
ବରୁଣପୁରରେ ରହିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ବରୁଣ ରାଜାଙ୍କର ପୁଅ ଜଳନ୍ଧର।
ଜଳନ୍ଧର।
ରାକ୍ଷସ ଦିନେ ଚିନ୍ତା କଲା, ଶିବଙ୍କ ଘରଣୀ ପାର୍ବତୀ ଅପୂର୍ବ ସୁନ୍ଦରୀ, ମୁଁ କେମିତି ପାର୍ବତୀଙ୍କୁ ପାଇବି? ଆଜ୍ଞା, ପାର୍ବତୀଙ୍କୁ ଲୋଭ କଲା ଜଳନ୍ଧର। ଚିନ୍ତା କଲା ଯେ ଶିବ ରୂପକୁ ଧାରଣ କରିବି, ଶିବ ରୂପକୁ ଧାରଣ କଲେ ମୁଁ ପାର୍ବତୀଙ୍କୁ ପାଇଯିବି। ଶିବ ରୂପକୁ ଧାରଣ କଲା। ଶିବରୂପୀ ଜଳନ୍ଧର ଯେତେବେଳେ ପାର୍ବତୀଙ୍କ ପାଖରେ ପହଞ୍ଚି ଗଲା, ପାର୍ବତୀଙ୍କର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଚାହିଁଲା।
କାହିଁ ଚାହିଁଲା?
ସେ ଚିନ୍ତା କଲା, ପାର୍ବତୀ କେତେ ସୁନ୍ଦରୀ। ଯିଏ ଯାହାର ସ୍ୱାମୀ, ସିଏ କଣ ଆଗରୁ ତା ସ୍ତ୍ରୀକୁ ଦେଖିନି? ଇଏ ତ ଯୋଗମାୟା। ରାକ୍ଷସ ଚାହିଁବାରୁ ଜାଣିଦେଲେ, କହିଲେ ଇଏ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ କେବେ ଏମିତି ଚାହାନ୍ତିନି, ଇଏ କେହି ମାୟାବୀ ଛଦ୍ମବେଶୀ। ପାର୍ବତୀ ଅନ୍ତର୍ଧ୍ୟାନ ହେଇଗଲେ। ଯୋଗମାୟା ସେ ମା ଯେତେବେଳେ ଅନ୍ତର୍ଧ୍ୟାନ ହେଲେ, ରାକ୍ଷସ ଚିନ୍ତା କଲା, କହିଲା ୟା ସ୍ୱାମୀ ଶିବଟାକୁ ଆଜି ମାରିଦେବି, ସେ ଯୋଗୀଟାକୁ ମାରିଲେ ମୁଁ ପାର୍ବତୀଙ୍କୁ ପାଇବି।
ଅଟୋମେଟିକ।
ଗଲା ସେ ରାକ୍ଷସ ଯୁଦ୍ଧ କରିବା ପାଇଁ ଶିବଙ୍କୁ ଆହ୍ୱାନ କଲା।
ଆରେ ଯୋଗୀ, କଣ ତପସ୍ୟା କରୁଛୁ? ଆସ ବଳ କଷିବା।
ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଛି। ଏତିକି ବେଳେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ଗଲେ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ବସନ୍ତୁ।
ପ୍ରଭୁ, ସବୁ ସରିଗଲା।
ହଁ। କୋଉଠି କଣ ହେଇଛି କହିଲ?
ରାକ୍ଷସ ଜଳନ୍ଧର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଥରହର କରୁଛି।
ମୁଁ ଜାଣେ।
ଏମିତି କି ଭଗବାନ ଶଙ୍କରଙ୍କ ସହିତ ସେ ଯୁଦ୍ଧ କଲାଣି। ତାକୁ ମାରି ଦିଅନ୍ତୁ ପ୍ରଭୁ।
ସେ କଣ କରି, ମୋ ପିଲାଙ୍କର ତ ସେ ଅଷ୍ଟମୀ କୁଣିଆ। ଆରେ ହେ ଚଣ୍ଡାଳ, କେମିତି କଣ କରିବି? ମୁଁ ତ ତାର ମୋର ବଳ କଷା କଷି ହଉଥିଲୁ, ତା ପାଖରେ ମୁଁ ହାରିଗଲି, ମାରିବି କେମିତି ଦେବର୍ଷି?
ଠାକୁରେ, ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ ଜଳନ୍ଧର ମରିବ।
ଦେବର୍ଷି। ବୃନ୍ଦାବତୀର ସତ୍ୟ ନଷ୍ଟ ହେଲେ ଯଦି ଜଳନ୍ଧର ମରିବ, ତାହେଲେ ବୃନ୍ଦାବତୀର ସତ୍ୟକୁ ମୁଁ ନଷ୍ଟ କରିଦେବେ।
ଭଗବାନ ବିଷ୍ଣୁ କହିଲେ, ମୁଁ ଆଜି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବି।
ନଷ୍ଟ କରିଦେବେ।
କେମିତି? କହିଲେ, ସିଏ ଯେମିତି ଶିବ ରୂପକୁ ଧାରଣ କରି ପାର୍ବତୀଙ୍କୁ ଉପଭୋଗ କରିବାକୁ ଚାହୁଁଥିଲା, ମୁଁ ସେମିତି ତା ସ୍ୱାମୀ ଜଳନ୍ଧର ରୂପକୁ ଧାରଣ କରି ଆଜି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବି।
କରିଦେବି।
ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, ପ୍ରଭୁ ହେଇଗଲେ ଜଳନ୍ଧର। କହିଲେ ତାରି ବାଟରେ ଯିବା। ଜଳନ୍ଧର ରୂପୀ ଭଗବାନ ଯେତେବେଳେ ବୃନ୍ଦାବତୀଙ୍କ ପାଖରେ ପହଞ୍ଚି ଗଲେ, ସତୀ ବୃନ୍ଦାବତୀ ଅର୍ଘ୍ୟ ବନ୍ଦାପନା ଥାଳିକୁ ଧରି ସ୍ୱାମୀ ବୋଲି ମନେ କରି ବିଷ୍ଣୁକୁ ବନ୍ଦାପନା କରି ନେଇ ପଲ୍ୟଙ୍କ ଉପରେ ବସେଇ ଦେଲା।
ମନେ ମନେ ଭାବୁଛି ସ୍ୱାମୀ ମୋର ଯୁଦ୍ଧକୁ ଯାଇଥିଲେ, ଫେରିଲେ।
ସେ ମନେ ମନେ ଭାବୁଛି ଏ ମୋ ସ୍ୱାମୀ, କିନ୍ତୁ ସ୍ୱାମୀ ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଛନ୍ତି। ପ୍ରଭୁଙ୍କର ଏ ମାୟାକୁ ବୃନ୍ଦାବତୀ ଜାଣିପାରିଲେନି।
ନା।
କିଛି ସମୟ ପରେ ରତିକ୍ରିୟା ଆରମ୍ଭ ହେଲା।
ଏ ଭାଇ,
ପ୍ରଭୁ ସେଇ ଲକ୍ଷ୍ୟରେ ଯାଇଛନ୍ତି। ରତିକ୍ରିୟା ସମ୍ପାଦନ ସାରି ବିଷ୍ଣୁ ପଲ୍ୟଙ୍କ ଉପରେ ବସି ପଡ଼ିଲେ। ବୃନ୍ଦାବତୀ ଜାଣିଦେଲା ଇଏ ମୋ ସ୍ୱାମୀ ନୁହଁ।
ବୃନ୍ଦାବତୀ କେମିତି ଜାଣିଲା ଆଜ୍ଞା? ପ୍ରଭୁ ତ ଜଳନ୍ଧର ଉପରେ ଯାଇଥିଲେ, ବୃନ୍ଦାବତୀ କେମିତି ଜାଣିଲା ଇଏ ମୋ ସ୍ୱାମୀ ନୁହଁ?
କାରଣ ବୃନ୍ଦାବତୀର ମନ ସ୍ୱାଦ ମେଣ୍ଟିନି। ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ।
ଆଜ୍ଞା,
ୟାର କିଛି କାରଣ ଅଛି।
କିଛି କାରଣ ଅଛି।
ହାଁ?
ହଁ।
କାରଣ ବୃନ୍ଦାବତୀର ମନସ୍ୱାଦ ମେଣ୍ଟିନି, ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ।
ୟାର କିଛି କାରଣ ଅଛି।
ଏଇଥିପାଇଁ ଆପଣମାନଙ୍କର କବି କାଳିଦାସ ପ୍ରମାଣ ଦେଲେ, କହିଲେ ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚ ମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମନୀଷିଣା। ଖଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚ ମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମନୀଷିଣା। ବାପା, ସମସ୍ତଙ୍କ ମୁଣ୍ଡ ସମାନ ନୁହଁ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ଦି ଜଣଙ୍କ ମୁଣ୍ଡ ସମାନ?
ମନମୋହନ ସିଂ ମୁଣ୍ଡରେ ଅଧିକା ଚୁଟି, ନରେନ୍ଦ୍ର ମୋଦି ଟିକେ।
କିଏ ମ? ଦି ଜଣଙ୍କ ମୁଣ୍ଡ ସମାନ ନୁହଁ। ମୁଁ ଚୁଟି କଥା କହିନି, ପାଟି କରନା ତୁ। ମୁଁ ଚୁଟି କଥା କହିଲି? ଜ୍ଞାନ, ବୁଦ୍ଧି ଦି ଜଣଙ୍କର ସମାନ? ସମାନ ନୁହଁ।
ନା।
ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ସମସ୍ତଙ୍କର ତୁଣ୍ଡ ସମାନ ନୁହଁ। ତମେ କଥା କହୁଛ, ମୁଁ କଥା କହୁଛି, ଆମ ଦି ଜଣଙ୍କ ତୁଣ୍ଡ ସମାନ?
ନାଇଁ ଆଜ୍ଞା, ସମାନ ନୁହଁ।
କାହା କଣ୍ଠ ସହିତ କାହା କଣ୍ଠ ମିଶିବ ନାହିଁ। ମିଶିବ? କ୍ୟାସେଟ ବାଜୁଛି ବାପା, କଣ୍ଠସ୍ୱରରୁ ଆମେ ଜାଣିପାରୁଛେ ଇଏ ଭିକାରୀ ବଳଙ୍କ ଗୀତ, ଇଏ ସୁଭାଷ ଦାସଙ୍କର ଗୀତ, ଇଏ ମହମ୍ମଦ ଅଜିଜଙ୍କର କଣ୍ଠସ୍ୱର, ଇଏ ଅରବିନ୍ଦ ମୁଦୁଲିଙ୍କର ଗୀତ। ଗୋଟିଏ ସ୍କେଲ ହେଲେ ମଧ୍ୟ କଣ୍ଠସ୍ୱର ଭିନ୍ନ। କାହା କଣ୍ଠ ସହିତ କାହା କଣ୍ଠ ମିଶିବ ନାହିଁ। ମିଶିବ? ଖଣ୍ଡେ ଖଣ୍ଡେ ତ ମେଦିନୀ, ମେଦିନୀ କଲେ ବସୁଧିଆ, ବସୁଧିଆ ସବୁ ସମାନ କି? କୋଉଠି ଖାଲ ଢିପ ପାହାଡ ପର୍ବତ, ବସୁଧିଆ ସବୁ ସମାନ ନୁହଁ। ଅଣ୍ଡେ ଅଣ୍ଡେ ରତି ଭିନ୍ନ, ସବୁ ପୁରୁଷମାନଙ୍କ ରତିକ୍ରିୟା ସମ୍ପାଦନ ସମାନ ନୁହଁ।
ତୋ ସ୍ତ୍ରୀ ମତେ କହୁଥିଲା।
ଏ 4 ଦିନ ତଳେ ମୁଁ ତମ ଘରକୁ ଯାଇଥିଲି, ତୁ ଘରେ ନଥିଲୁ। ତୋ ସ୍ତ୍ରୀ ଆସିକି ମୋ ପାଖରେ ବସିଲା, କହିଲା, ଯାଇନାଣି ଦିଅର, ତମେ ତମ ନିଜର ଲୋକ, ସବୁ ପୁରୁଷଙ୍କର ରତିକ୍ରିୟା ସମାନ ନୁହଁ।
ଆରେ ଆରେ, ତାଙ୍କ ସ୍ତ୍ରୀ ତମକୁ କହିଲା?
ଆରେ, ମୁଁ ଦିଅର ହେବିନି, ମତେ କହିଲା ନା।
ଜାଣିନୁ ରେ ପୁଅ, ତାଙ୍କ ସ୍ତ୍ରୀ କେଡେ ମୁଖରା, ଖାଲି ବାଉଁଆ କଷି ଦେଇଯିବ।
ଓ, ମୁଁ ପୁରା ଡରିକି ଅଛି ରେ, କାକୁସ୍ଥ କରୁଣାକର ତା ପାଖରେ। ହଁ, ମୋ ଗୋଡ ଧରୁଛି ତାକୁ ଦେଖିଲି।
କହିଲା, ଜାଣିଲଣି ଦିଅର।
ମହତ ରଖିବନି।
ଦିଅର ଦେଖଉଛି। ସବୁ ପୁରୁଷ ମାନଙ୍କ ରତିକ୍ରିୟା ସମ୍ପାଦନ ସମାନ ନୁହଁ। ବୃନ୍ଦାବତୀର ମନ ସ୍ୱାଦ ମେଣ୍ଟିନି, ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡିଲେ। ବୃନ୍ଦାବତୀ ଜାଣିଦେଲା, କହିଲା, ତୁ ମୋ ସ୍ୱାମୀ ନୁହଁ, ତୁ କେହି ମାୟାବୀ ଛଦ୍ମବେଶୀ, ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି।
ରହିଯା, ସତୀ ନାରୀ କି ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦବୁ?
ବାପା, ଭଗବାନ ବିଷ୍ଣୁ ହାତ ଟେକିଦେଲେ।
ରହିଯା।
କହିଲେ, ଟିକେ କ୍ଷାନ୍ତ ହୁଅ, ସତୀ ନାରୀକୁ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦେବୁ?
କଣ ପ୍ରଭୁ ସତୀ ନାରୀ କି ସ୍ମରଣ କରନ୍ତେ?
କେବଳ ସତୀ ନାରୀକୁ ନୁହେଁ, 6 ଜଣକୁ ପ୍ରଭୁ ସ୍ମରଣ କରନ୍ତି।
ଆଉ? ସେ ଶରଣ କିଏ ସେ?
ଆଜ୍ଞା, ଆମେ ପ୍ରଭୁଙ୍କୁ ସ୍ମରଣ କରୁଛେ, ପ୍ରଭୁ କାହାକୁ ସ୍ମରଣ କରନ୍ତି? 6 ଜଣକୁ। ସେ 6 ଜଣ କିଏ? ସେ ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖି ଦେଇଛନ୍ତି। କହିଲେ, ମାସପବାସୀ ସୂର୍ଯ୍ୟଚନ୍ଦ୍ର ଭୋଗୀ ନିତ୍ୟାନ୍ନଦାତା ତରୁଣାଗ୍ନିହୋତ୍ରୀ ସତୀ ପତିବ୍ରତା ସହସ୍ର ଚନ୍ଦ୍ରଦର୍ଶୀ ସଜୀବ ଲୋକ ମମ ବନ୍ଦନୀୟ। ମାସୋପବାସୀ, ଯେଉଁମାନେ ବର୍ଷକେ ମାସେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
କେଉଁ ମାସକ?
ମାସକେ କେତୋଟି ଏକାଦଶୀ? ବର୍ଷକେ 24 ଏକାଦଶୀ ଏବଂ ଷଡ଼ ଜନ୍ମ।
24। ଆଜ୍ଞା, ଷଡ଼ ଜନ୍ମ କଣ?
ଆଜ୍ଞା, ପରାଶର ସଂହିତାରେ କବି ପରାଶର ଲେଖି ଦେଇଛନ୍ତି ଷଡ଼ ଜନ୍ମ କଣ। କହିଲେ, ଶିବରାମ ନୃସିଂହଞ୍ଚ ହରିବାମନେବ ତଥା ଦୁର୍ଗାଷ୍ଟମୀ ପରିଖ୍ୟାତ ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା। ଜାଗର ଅମାବାସ୍ୟା ଦିନ ଯେଉଁମାନେ ଉପବାସ ରହନ୍ତି, ରାମ ନବମୀ ଦିନ ଯେଉଁମାନେ ଉପବାସ କରନ୍ତି, କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଦିନ ଯେଉଁମାନେ ଉପବାସ ରହନ୍ତି, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, ବର୍ଷକେ 12 ଦୁଗୁଣେ 24 ଏକାଦଶୀ, ଏ ହେଲା ଷଡ଼ ଜନ୍ମ। ଜାଗର ଅମାବାସ୍ୟା, ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, 24 6 ମିଶିଲେ ହେଲା 30। ବର୍ଷକେ ଏଇ 30 ଦିନ ଯେଉଁମାନେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ସୂର୍ଯ୍ୟଚନ୍ଦ୍ର ଭୋଗୀ।
ଯେଉଁମାନେ ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ, ଭୋଜନ, ଗମନ, ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ସୂର୍ଯ୍ୟାୟନ କଣ ଆଉ ଚାନ୍ଦ୍ରାୟଣ କଣ?
ବାପା, ଦକ୍ଷିଣ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ସୂର୍ଯ୍ୟାୟଣ। ବାମ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ଚାନ୍ଦ୍ରାୟଣ। ଅର୍ଥ, ଡାହାଣ ନାକ ପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କଣ କରିବେ? ସ୍ନାନ, ଭୋଜନ, ଗମନ, ଗାଧେଇବେ, ଖାଇବେ, ଦୂରଯାତ୍ରାକୁ ଗମନ କରିବେ। ଶୁଭ। ବାମ ନାକ ପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କଣ କରିବେ? ଶୟନ, ମୈଥୁନ, ପିବନ। ଶୋଇବେ, ମୈଥୁନ କରିବେ, ପାଣି ପିଇବେ, ବ୍ୟାଧି ଗ୍ରାସ କରିବ ନାହିଁ। ସେତେବେଳେ କୋଉ ଡାକ୍ତରଖାନା ଥିଲା ନା ମୁନି ଋଷି ବାବାଜୀ ମାନେ ଡାକ୍ତରଖାନାକୁ ଯାଉଥିଲେ, ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ, ଭୋଜନ, ଗମନ, ମୈଥୁନ କରୁଥିଲେ। ଅଭିରାମ ପରମହଂସଙ୍କର ମତ, 45 ମିନିଟ ପରେ ଆମର ସମସ୍ତଙ୍କର ଆପେ ବଦଳି ଯାଉଛି, ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଯାଉଛି, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଯାଉଛି। କିନ୍ତୁ ଆମେ ଯଦି ଚାହିଁବା ତା ପୂର୍ବରୁ ବଦଳେଇ ଦେବା ପାଇଁ, ଆମ ଦେହରେ ଯେଉଁ 42 ଚାବି ଅଛି, ଚାବି ଦ୍ୱାରା ଆମେ ବଦଳେଇ ପାରିବା। ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ନେଇପାରିବା, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ନେଇପାରିବା, ଚାବି ଦ୍ୱାରା ଆମେ ନେଇପାରିବା। ତେଣୁ ଚାବି କଥା ଯଦି ମୁଁ ପାର୍ଲାରେ କହିବି, ପାର୍ଲା କେତେବେଳେ ଗାଇବି? ଗୁରୁ ଗଲେ ଗୁରୁ ବତେଇବେ। କାହିଁକି କହିଲ? ଗୁରୁ ନଥାଇ ସଦଜ୍ଞାନ ନାଇଁ, ଭୀମ ନୁହଁ, ଭୁଲ ଭାଲ କରୁଛ, କିଛି ଜାଣିପାରୁନ, ପାଗଳଙ୍କ ଭଳିଆ କାହିଁ ହଉଛ?
କାହିଁ ତୁ ପାଇବୁରେ ଭୀମ।
ତାର କଣ ପାର୍ଲାରେ ମନ, ତାର ଇଲେକ୍ସନରେ ମନ।
ତେଣୁ ସୂର୍ଯ୍ୟାୟଣ ଚାନ୍ଦ୍ରାୟଣରେ ଯେଉଁମାନେ ସ୍ନାନ, ଭୋଜନ, ଗମନ, ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ନିତ୍ୟାନ୍ନଦାତା।
ଯେଉଁ ବ୍ୟକ୍ତି ପ୍ରତିଦିନ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ। ଅନ୍ନଦାନ କରୁଛନ୍ତି, ସେ ତାପରେ ତାଙ୍କ ମୂଲ୍ୟ ନଉଛନ୍ତି କି ନାହିଁ?
ରାତି ପାଇଲେ ଶହ ଶହ ଲୋକଙ୍କୁ ଖାଇବୁ। ପଇସା ନବନି, ସନ୍ଧ୍ୟା ବେଳକୁ କେମିତି ସଉଦା?
ଦାନ କେମିତି ହବ?
ଏଇଟା କଣ ଭଲ?
ସେ ଦାନ ଖାଇବାକୁ ଦବ, ଯେ ପଇସା ନବନି ସେ ଦାନ।
ଖାଇବାକୁ ଦବ, ପଇସା ଏମିତି ଲୋକ ଆମ ଓଡ଼ିଶାରେ ନାହାନ୍ତି, ବୃନ୍ଦାବନରେ ଅଛନ୍ତି।
ନବନି। ବିନା ମୂଲ୍ୟରେ ପ୍ରତିଦିନ ଯିଏ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଅଗ୍ନିହୋତ୍ରୀ।
ଅଗ୍ନିହୋତ୍ରୀ ବ୍ରାହ୍ମଣ ମାନଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ଏଇଟା ନିତ୍ୟାନନ୍ଦ ଟିକେ ମୋ ପାଖରେ।
ଅଗ୍ନିହୋତ୍ରୀ ବ୍ରାହ୍ମଣ, ଯେଉଁ ବରେଣ୍ୟ ବ୍ରାହ୍ମଣ ମହୋଦୟ ପ୍ରତିଦିନ ତାଙ୍କ ଘରେ ଅଗ୍ନିରେ ଆହୁତି ଦିଅନ୍ତି। ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି। ଆଗେ ଗୁରୁଙ୍କୁ ଖାଇବାକୁ ଦେବେ। ପ୍ରଭାତ ହେବା ସମୟରେ, ପ୍ରଭାତ ସମୟରେ ଅଗ୍ନିହୋତ୍ରୀ ବ୍ରାହ୍ମଣ ମାନେ ଆଗେ ସ୍ନାନ ସାରିବା ପରେ ଅଗ୍ନି ପୂଜା କରିବେ। ପ୍ରତିଦିନ ଅଗ୍ନି ପୂଜା କରିସାରିବା ପରେ ନିଜେ ଭୋଜନ କରିବେ। ସେ ଏକ ନୀତିକାନ୍ତିରେ ତମେ ଅଛ?
ନା।
ବର୍ଷକ ଥରେ ହଉ, ସବୁଦିନ କଥା କିଏ ହଉ।
ଗୋଡ କାହିଁ ଟେକୁଛ?
ତମର କୋଚଟିଆ
ଅଗ୍ନିହୋତ୍ରୀ ବ୍ରାହ୍ମଣ ମାନଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ। ସତୀ ପତିବ୍ରତା ସତୀ ନାରୀକୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ଆଳୁ, ତୋ ସ୍ତ୍ରୀ କି ମୋର ନମସ୍କାର।
ନାଇଁ।
ମୋ ସ୍ତ୍ରୀ କି ତୁ ନମସ୍କାର ହେଲୁ, ମୁଁ ଲୋନିକି ନମସ୍କାର ହଉଛି।
କାହିଁକି?
ସିଏ ସତୀ ନାରୀ।
ମାନେ ପରିହାସ କରୁନ ତ?
ତା ପରିହାସ ନାହିଁ, ସିଏ ଏକ ନମ୍ବର ସତୀ। ଇଏ 24 କ୍ୟାରେଟ ଗୋଲ୍ଡ, ସିଏ ଲକ୍ଷଣ ନାହିଁ।
ନାଇଁ, ତମ କଥାରୁ ଜଣା ପଡିଲା ତମେ ପରିହାସ କଲ। ସତୀ ନାରୀକୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ। ସହସ୍ର ଚନ୍ଦ୍ରଦର୍ଶୀ, ଯିଏ ହଜାରେ ଚନ୍ଦ୍ରକୁ ଦେଖିଛି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ହଜାରେ ଚନ୍ଦ୍ର କିଏ ଦେଖିଛି?
ମାସକେ କେତୋଟି ଚନ୍ଦ୍ର?
ପୂର୍ଣ୍ଣଚନ୍ଦ୍ର ଗୋଟିଏ।
ବର୍ଷକେ?
12।
ବାପା, ଆପଣଙ୍କୁ 84 ବର୍ଷ ହେଲା ବେଳକୁ ଆପଣ ହଜାରେ ପୂର୍ଣ୍ଣଚନ୍ଦ୍ର ଦେଖିବେ। 1004 ହେଇଯାଉଛି ଆଉ। ହଁ, 84 ବର୍ଷ ବୟସର ବୃଦ୍ଧ ଲୋକଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ସ୍ମରଣ କରେ।
ସେଇଥିପାଇଁ 80 ବର୍ଷ ଡେଇଁଗଲା ପରେ ନବୀନ ବାବୁ ଦଉଛନ୍ତି 1200 ଟଙ୍କା ଭତ୍ତା। 80 ଅପଟେ 800, 80 ଡେଇଁଲେ 1200। ନବୀନ ବାବୁଙ୍କର ବି ପୁରାଣ ଜ୍ଞାନ ଅଛି।
ଆରେ ନବୀନ ବାବୁଙ୍କର ପୁରାଣ ଜ୍ଞାନ ଯାହା ଅଛି ଅଛି, ଆଉ ସବୁ ପୁରା ପାଣ୍ଡିଆନ ବତଉଛି ରେ।
ଆରେ ପାଣ୍ଡିଆନ ବତେଇଲେ ପରା ଚାକିରି ଛାଡ଼ିଦେଲା।
ପାଣ୍ଡିଆନ ପଛରେ ବବି ଅଛି ରେ।
ହେଁ?
ବବି।
ଏଇ 6 ଜଣ ବେଶୀ ବହୁତ ରାଜନୀତି କରୁଛ ତମେ।
ଆମେ ଦିଗ ହାତରୁ ପାଇବୁ, ଆମ ପାଳକୁ ଆସିଗଲା।
ଏଇ 6 ଜଣକୁ ପ୍ରଭୁ ସ୍ମରଣ କରନ୍ତି। 6 ଜଣଙ୍କ ଭିତରେ ସତୀ ନାରୀ ରହିଲେ। ନାରାୟଣ ଚିନ୍ତା କଲେ, ସତୀ ନାରୀକୁ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦେବୁ? ତା ପୂର୍ବରୁ ପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମକୁ ଦେଖେଇଦେଲେ, ଅର୍ଥ ନିଜ ରୂପ ହେଇଗଲେ ପ୍ରଭୁଙ୍କର। ସେ ନିଜ ରୂପକୁ ଦେଖେଇଦେବା ପରେ ବୃନ୍ଦାବତୀ ମନ କଣ ବୁଝିଲା?
ଆଉ କଣ
କହିଲେ ନାଇଁ, ତୁ ଯେମିତି ମୋ ସ୍ୱାମୀ ରୂପକୁ ଧାରଣ କରି ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି, ମୋ ଅଭିଶାପରେ ତୁ ପଥର ହେଇଯା।
ଭୁଲ ଆଜ୍ଞା ବୋଲ। ମୁଁ ତତେ ଅଭିଶାପ ଦଉଛି, ତୁ ମରିଗଲେ ଗୋଟାଏ ଗଛ ବୁଲ ଯା ଯା।
ବୃନ୍ଦାବତୀଙ୍କ ଅଭିଶାପରେ ଭଗବାନ ବିଷ୍ଣୁ ହେଇଗଲେ ପଥର।
କୋଉ ପଥର?
ଆଜ୍ଞା, ପ୍ରଭୁ ହେଲେ ଗୋମତ ପର୍ବତ, ବିଷ୍ଣୁ ହେଲେ ଗୋମତ ପର୍ବତ। ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଥିଲା, ଅଭିଶାପ ପାଇଛି, ସ୍ତ୍ରୀର ସତୀତ୍ୱ ନଷ୍ଟ ହେଲେ ସେ ମରିବ। ଜଳନ୍ଧର ମରିଗଲା।
ନାଣ୍ଡିଆ ବୀର ମରଲା।
ମରିଯିବା ପରେ ପୁଣି ନଅ ଆଖିଆ କୀଟ ହେଇକି ସେ ଜନ୍ମ ନେଲା, ଯାହାକୁ ଆମେ କହୁଛେ ବଜ୍ର କୀଟ।
ବଜ୍ର କୀଟ।
ସେଇ ଗୋମତ ପର୍ବତରେ ରହି ପ୍ରତିଦିନ ସେ ପର୍ବତକୁ ସେ ଦଂଶନ କରୁଛି, ଅର୍ଥ ସ୍ତ୍ରୀ ହନ୍ତାର ପ୍ରତିଶୋଧ ନଉଛି।
କାଟୁଛି।
କହିଲା, ତୋ ଲାଗି ମୋ ସ୍ତ୍ରୀ ମରିଗଲା, ମୋ ସ୍ତ୍ରୀର ସତୀତ୍ୱକୁ ତୁ ନଷ୍ଟ କଲୁ, ଜୀବନ ସାରା ମୁଁ ତୋଠୁ ପ୍ରତିଶୋଧ ନେବି। କୁଟୁ କୁଟୁ କରି କାଟୁଛି। ଆଜ୍ଞା, ବର୍ଷେ କାଟିଲେ ଖଣ୍ଡିଏ ଶିଳାଖଣ୍ଡ ସେ ପର୍ବତରୁ ଭାସି ଆସିବ, ଗଣ୍ଡୁକି ନଦୀରେ ପଡ଼ିଲେ ସେ ହେବ ଶାଳଗ୍ରାମ। ଭଗବତ ଘର ଭିତରେ ଆମେ ଯେଉଁ ଶାଳଗ୍ରାମକୁ ପୂଜା କରୁଛେ, ସେ ସ୍ୱୟଂ ନାରାୟଣ ବିଷ୍ଣୁ ପ୍ରତିମା।
ଆରେ ମୁଁ ଭାବୁଛି କୁଆ ପଥରରେ କଣ ଘର ପୂଜା ହଉଛି?
କେଡେ କାବେଳାଟା ଥିଲେ ତୁ।
ମିଶ୍ର ବ୍ରାହ୍ମଣ, ତମେ ଶାଳଗ୍ରାମକୁ କୁଆ ପଥର କହୁଛ?
ଏ କୋଉ ବ୍ରାହ୍ମଣ ହବ? ଏ ଚିକେନ ଅଣ୍ଡା ଖାଉ, ରୋଲ ଖାଉଛି।
ନାଇଁ, ଖାଆନ୍ତୁ, ବ୍ରାହ୍ମଣ ତ ସେ ତାଙ୍କ ନୀତିକାନ୍ତି ନ ରଖନ୍ତୁ।
ନୀତିକାନ୍ତି ରଖ। ବ୍ରାହ୍ମଣ ଲୋକ
ଅଭିଶାପ ଦେବା ପରେ ବୃନ୍ଦାବତୀ ସେଠି ଭସ୍ମ ହେଇଗଲେ। ସତୀ ନାରୀ ସିଏ, ସତୀତ୍ୱ ନଷ୍ଟ ହେଇଯିବା ପରେ ସେ ସେଇଠି ଭସ୍ମ ହେଲେ।
ହଁ,
ଯେଉଁଠି ଭସ୍ମ ହେଲେ ସେଇଠୁ ଗୋଟିଏ ସୁନ୍ଦର ଗଛଟି ଅଙ୍କୁରିତ ହେଲା, ଗଛଟି ଉଠିଲା।
ହେଲା।
ପ୍ରଭୁ ଦେଖିଲେ ପତ୍ର କି ମହମହ ବାସନା। କହିଲେ, ଦେଖେ, ମୋ ଅଭିଶାପରେ ତୁ ଗଛ ହେଲୁ, ମୁଁ ଆଜିଠୁ ତୋ ନାଁ ଦେଲି ବୃନ୍ଦାବତୀ।
ତାଙ୍କ ନାଁ ତ ତୁଳସୀ।
ସେ ତୁଳସୀ।
ତୁଳସୀ କେମିତି ହେଲେ?
ଯୋଉଦିନ ସାର୍ଥକ ଟିଭିକି ଗଲେ।
ଏ ବୋପା ମା, ଏଇଟା କି ପାଳିଆ ତେରିକେ ବସ୍ ଏ ପାଳିଆଟା କୁଆଡ଼େ ଆଣିଛ?
ନାଇଁ, ସେତିକି ବହୁତ। ଅଭିରାମ ପରମହଂସ, ମଠକର୍ମଳା ମହନ୍ତ ଅଭିରାମ ପରମହଂସ ଲେଖି ଦେଇଛନ୍ତି, ପ୍ରଭୁ ତାର ନାଁ ଦେଲେ ବୃନ୍ଦାବତୀ, ସେ କୋଉଦିନ ତୁଳସୀ ହେଲା।
ହଁ ହଁ ହଁ।
କୃଷ୍ଣ ତୁ ତୁଳସୀ ମଦାଳସୀ, ତୁ ତୁଳସୀ କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି। ଭଗବାନ କୃଷ୍ଣ ହେଲେ ତୁଳସୀ ପ୍ରିୟ, ପ୍ରଭୁ ତୁଳସୀକୁ ଭାରି ଭଲ ପାଆନ୍ତି। ଅଭିରାମ ଠାକୁର କହିନାହାନ୍ତି ବାବା, ନୈବେଦ୍ୟେ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ।
ନୈବେଦ୍ୟରେ ଯଦି ତୁଳସୀ ପତ୍ର ନାହିଁ, ସେ କେବେ ପ୍ରଭୁଙ୍କର ପ୍ରସାଦ ହେଇପାରିବନି। ହବ?
ନା।
ଜଗନ୍ନାଥ ଦାସ ଭାଗବତରେ ଲେଖି ଦେଇଛନ୍ତି, କହିଲେ ତୁଳସୀ ବିନା ଯେତେ ଭୋଗ ହୋଇ ନପାରେ ମୋର ଯୋଗ, ବିନା ତୁଳସୀରେ ପ୍ରଭୁ କହିଲେ ମୋ ପ୍ରସାଦ ହେଇପାରିବ ନାହିଁ, ମୁଁ ତାକୁ କେବେ ଗ୍ରହଣ କରିବିନି। କଥାଟା ଆମର କୋଉଠି ରହିଛି?
ତାଙ୍କ ନାଁ ତୁଳସୀ କେମିତି ହେଲା?
ତୁଳରୁ ହେବାରୁ ବେଶୀ ନାମ ତାହାର ତୁଳସୀ। ଅଭିରାମ କହେ ହସି ହସି ରେ। ଅଭିରାମ କହେ ହସି ହସି। ସତ୍ୟଭାମା ଦିନେ ଚିନ୍ତା କଲେ, କହିଲେ ପୃଥିବୀରେ ସୁନ୍ଦରୀ ଅଛନ୍ତି, ମୋ ପରି ସୁନ୍ଦରୀ କିଏ ଅଛି? ସତ୍ୟଭାମାଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ଭଗବାନ କୃଷ୍ଣ ନିକିତିର ଗୋଟିଏ ପଟେ ଗୋଟିଏ ତୁଳସୀ ପତ୍ରକୁ ରଖିଲେ, ଆଉ ଗୋଟିଏ ପଟେ ଦ୍ୱାରକା କଟକରେ ଯେତେ ଧନ ସମ୍ପତ୍ତି ଥିଲା ସବୁ ଗୋଟିଏ ପଟେ। ଆଜ୍ଞା, ତୁଳସୀ ପତ୍ରଟି ସହିତ ଦ୍ୱାରକା କଟକ ସମାନ ନହେବାରୁ ପ୍ରଭୁ ତାର ନାଁ ଦେଲେ ତୁଳସୀ। ମୁଁ ଆପଣଙ୍କୁ କହିଲି, ପରସ୍ତ୍ରୀକୁ ଦର୍ଶନ କଲେ ଆମର ପୁଣ୍ୟ। ପ୍ରଭାତ ସମୟରେ ତୁଳସୀ ଗଛକୁ ଦର୍ଶନ କଲେ ଆମେ ପୁଣ୍ୟ ଅର୍ଜନ କରିବା। ତୁଳସୀ ଗଛକୁ ସ୍ପର୍ଶ କଲେ, ଛୁଇଁ ଦେଲେ ଆମର ପାପ କଟିଯିବ। ତୁଳସୀ ପତ୍ରକୁ ଚୁମ୍ବନ ଦେଲେ ଆମେ ଗୋଟିଏ ତୀର୍ଥର ଫଳ ପାଇବା। ତୁଳସୀ ଗଛକୁ ଆଲିଙ୍ଗନ କଲେ ଆମେ ବୈକୁଣ୍ଠକୁ ଯିବା।
ତାଙ୍କ ଦେହରେ କିଏ କିଏ ଅଛନ୍ତି?
ମୂଳେ ତୋର ଗଙ୍ଗା, ବିଷ୍ଣୁ, ପଦେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ କହଇ ଗୋରେ ବାସ, କହଇ ଗୋରେ ବାସ। ଯାହାର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ଦେବତାଙ୍କର ବାସସ୍ଥାନ, ସେଇ ବୃନ୍ଦାବତୀକୁ ପୂଜା କରିବା।
ରହିଲେ ଗଙ୍ଗା,
ତୁଳସୀ ଗଛ ସମସ୍ତଙ୍କ ଅଗଣାରେ ରହନ୍ତୁ। ଆଜ୍ଞା, ଅଛି, ବର୍ତ୍ତମାନ ଅଛି।
ଆଉ କଣ ରହିବନି?
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖି ଦେଇଛନ୍ତି, ଆଗାମୀ ଭବିଷ୍ୟତରେ ସମସ୍ତଙ୍କ ଅଗଣାରେ ତୁଳସୀ ଗଛ ରହିବ ନାହିଁ।
କହିଛି?
ରହିବ ନାହିଁ।
କଣ କହିଛି, କେମିତି କହିଲେ?
ଶୁଣିବୁ?
ହଁ, ଟିକେ।
ଗୋଟାଏ ପଦ। କହିଲେ, ଗ୍ରାମେ ଗ୍ରାମ ଦେବୀ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମାଟିରେ ଗଢ଼ିଛି ଏହାକୁ, କଥା କହିବ କି କେବେ? କହିବ କି? ଗ୍ରାମେ ଗ୍ରାମ ଦେବୀ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ଗାଁ ଗହଳି ଭିତରେ ଥିବା ଗ୍ରାମଦେବତୀ ଠାକୁରାଣୀକୁ କଳିଯୁଗରେ ମଣିଷମାନେ ଆଉ ପୂଜା କରିବେ, ସେ ଅପୂଜା ରହିବେ। ଅଗଣାରେ ଥିବା ଚଉରା ବୃନ୍ଦାବତୀଙ୍କୁ ନେଇ ମଣିଷମାନେ ଦାଣ୍ଡରେ ଫୋପାଡ଼ି ଦେବେ। କହିବେ ମାଟିରେ ତିଆରି ହେଇଛି ଏ ଚଉରା, କଥା କହିବ? ଅଗଣାରେ ଗୋଟେ ଗଛ କଣ ପୂଜା ହବ? ସେତିକି ହବ?
ଆଉ କଣ ହବ?
ସେଇ ମହାପୁରୁଷ କହିଲେ ପିତାମାତା ସାଧ ସଂସାର ବୁଡ଼ିବ, ମଲା ପ୍ରାଣୀ କିବା ଖାଏ। ଖଟି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ଶାସ୍ତ୍ର ଗଢ଼ିଛନ୍ତି। ପିତାମାତା ସାଧ ସଂସାର ବୁଡ଼ିବ, ମଲା ପ୍ରାଣୀ କିବା ଖାଏ। କଳିଯୁଗରେ ଅଯୋଗ୍ୟ ପୁଅମାନେ ବାପା ମାଙ୍କୁ ଆଉ ଶ୍ରାଦ୍ଧ ଦେବେନି। କହିବେ ଯୋଉ ବାପା ମରିଯାଇଛନ୍ତି, ମଲା ଲୋକ ଆଉ ଖାଇବ? ଶ୍ରାଦ୍ଧ କାହିଁକି ଦିଆଯିବ? ବ୍ରାହ୍ମଣ ଖାଇବା ପାଇଁ ଏ ପାଠ।
ଏ ଭାଇ, ଏ ବ୍ରାହ୍ମଣ।
ଭାଇ ଭଉଣୀ ଏଡ଼େ କନ୍ଦୁଛୁ, ତମ ବାପା ବୋଉ ଶ୍ରାଦ୍ଧ ଦେବ, ଛେନାପୋଡ଼ ଆଣି ଦଉନ, ଟଙ୍କା 100ଟା ଦକ୍ଷିଣା ଦଉନ, କଣ ବ୍ରାହ୍ମଣ ତମର ହୁଣ୍ଡି ଖାଇଗଲେ?
ଆମର ଖାଇଗଲ ବୋଲି ମୁଁ କହିଲି, ବୁଝିପାରିଲନି କି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗରେ ଅଯୋଗ୍ୟ ପୁଅମାନେ ବାପା ମାଙ୍କୁ ଶ୍ରାଦ୍ଧ ଦେବେନି। କହିବେ ଯୋଉ ବାପା ମରିଯାଇଛନ୍ତି, ମଲା ଲୋକ ଆଉ ଖାଇବ? ଶ୍ରାଦ୍ଧ କାହିଁକି ଦିଆଯିବ? ବ୍ରାହ୍ମଣ ଖାଇବା ପାଇଁ ଏ ପାଠ।
ଆରେ ଅଯୋଗ୍ୟ ପୁଅର କହିବେ, ଆମ ଗାଁରେ 8 10ଟା ଅଛନ୍ତି, ସେ ଆଉ ଶ୍ରାଦ୍ଧ ପକଉନାହାନ୍ତି। କହିଲେ ବାପା ବୋଉଙ୍କ ଶ୍ରାଦ୍ଧ କଣ ପକାଅ, ବ୍ରାହ୍ମଣ ବାନ୍ଧିକି ତା ଘରକୁ ଯିବ।
ଏଇଟା ଅନାର୍ଯ୍ୟ ଗୁରା ତମ।
ଶୁଣ, ଏଇଥିପାଇଁ ତୁଳସୀ ଦାସ କହିଲେ, ଗୋରସ ନୁହେଁ କୁତା ବାଲେ ବଛଡ଼ା ରହେ ଭୁକା, ସାଲେକ ପୁରୀ ଖାନା ଖିଲାଏ ବାପ।
ନ ପାଏ ରୁଖା। ଘରେ ଘରେ କି ବହୁ ପିରତି ନ ପାଏ ଚିତ୍ତ ଚୋରାଏ ଦାସୀ, ଧନ୍ୟ କଳିଯୁଗ ତେରି ତମସା ଦୁଃଖ ଲାଗେ ୱାର ହସି।
तुम क्या कहेंगे, हमको किसी नहीं बुझेगा, तुमको बुझे देंगे, हमको वसूल करेंगे, तुमको मारेंगे तो ମୁଁ ତ ଖାଲି ବାଘ ମାରିକି ଦେଖେଙ୍ଗା।
ହିନ୍ଦୀ ଭୁଲ ହେଲେ ମାରେଙ୍ଗା।
ଗୋରସ ଦୁହିଁକି କୁତା ପାଲେ ବଛଡ଼ା ରହେ ଭୁକା। ଆଜ୍ଞା, ଗାଈ ଦୁହିଁବା, କ୍ଷୀର ଉପାର୍ଜନ କରିବା। ବାପା କ୍ଷୀରକୁ ଖାଉଛି କୁକୁର।
କୁକୁର।
ଆଲସେସିଆନ କୁକୁର ପାଇଁ 3 ଲିଟର କ୍ଷୀର ବରାଦ ହଉଛି, ବାଛୁରୀ ଉପାସରେ ମରୁଛି।
ବାଛୁରୀ, କୁକୁର ଚଳ ଦେଖୁଛି, ବାଛୁରୀ କଣ ଦେଖୁଛି?
ସାଲେକପୁରୀ ଖାନା ଖିଲା ବାପ ନ ପାଏ ରୁଖା। ବିବାହ ପରେ ପୁଅର ବଡ ବନ୍ଧୁ ଶଳା କୁଣିଆ ଆଉ ସଢୁ କୁଣିଆ। ଶଳା କୁଣିଆ ଆସିବେ, ସଢୁ କୁଣିଆ ଆସିବେ, ଚିକେନ ବରାଦ ହବ, ମଟନ ବରାଦ ହବ, ପୁରୀ ଛଣା ହବ। ବାପ ନ ପାଏ ରୁଖା। ବାପା ଯଦି ରୋଗରେ ପଡିଥିବେ, କହିବେ ପୁଅ ଟିକେ ରୁଟି ଖାଇବାକୁ ଇଚ୍ଛା ହଉଛି ରେ।
40 ଟଙ୍କା ପଖାଳ ଭାତ ଚଳେଇ ଦିଅ।
ପଖାଳ ତ ଶ୍ୱଶୁରରୁ କେଡ଼େ କେଡ଼େ ବେଗ ନେଇକି ଯାଉଛୁ, ମୋ ପାଇଁ କି ରୁଟି ନାହିଁ।
ଅଯୋଗ୍ୟ ପୁଅମାନେ ଏଇ କଥା କହିବେ ଆଜ୍ଞା। ନାଇଁ, କଳିଯୁଗରେ ଯୋଉ ପୁଅ ବାପାଙ୍କୁ ଟିକେ ରୁଟି ଦେଇପାରୁନି, ବାପାଙ୍କର ଦେହ ଖରାପ ହେଲେ ଟିକେ ଔଷଧ ଦେଇପାରୁନି, ବାପା ମରିଗଲା ପରେ ସାରପୁରୀ, ବାପା ମରିଗଲା ପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ମାନେ ଭଲ କହିବ।
ଆପଣମାନେ ଦେଖିଥିବେ, ବାପା ମରିଗଲା ପରେ ପୁଅ ବାରିପଟେ ଗୋଟେ ଜାଗା ଲିପିଦେବ, ଟିକେ ରୁଟି ନେଇକି ଥୋଇବ। ଯଦି କୁକୁର ଆସିକି ଖାଇବ, ଅଯୋଗ୍ୟ ପୁଅ କହିବ, ହେଇଟି ବାପା ମୋର କୁକୁର ରୂପରେ ଆସିକି ଖାଇଲେ। ବାପା ପରା କୁକୁର।
ମୋର ଈଶ୍ୱର।
କାହିଁକି?
ମୋ ଭଳିଆ ଦେଢ଼ଶୁର ଝିଅ ଦେଇଥାନ୍ତା କାଳୁ। ମୋ ଶ୍ୱଶୁରକୁ ମୁଁ ଧନ୍ୟବାଦ ଦଉଛି, ସେ ମତେ ଦେଖିକି କେମିତି ରାଜି ହେଲେ।
ତୋ ଶ୍ୱଶୁରର ସେ ଝିଅଟି ପୋକରା ବାଇଗଣ, ସେଇଥିପାଇଁ ରାଜି ହେଇଗଲା।
ଶୁଣ, ଏଇଥିପାଇଁ କବି ଗୋଟେ ସୁନ୍ଦର ପଦଟି ଲେଖିଦେଲେ, କହିଲେ ଜି ଥିଲା ବେଳେ ଛି ଛାକେରାଲୋ ମରିଗଲେ ପାଏ ପୂଜା। ଶାଶୁ ଶ୍ୱଶୁରଙ୍କ ଭକତି ଦେଖିବେ ଥିଲେ ସୁନ୍ଦରୀ ଭାରିଜା। ଜି ଥିଲା ବେଳେ ଛି ଛାକେରାଲୋ ମରିଗଲେ ପାଏ ପୂଜା। ବାପା ମା ଜୀବନରେ ଥିବା ବେଳେ ଅଯୋଗ୍ୟ ପୁଅ ବାପାଙ୍କର ସେବା କରିପାରିବ, ଠିକ ସମୟରେ ବାପାଙ୍କୁ ଟିକେ ଔଷଧ ଦେଇପାରିବ। ବାପା ମରିଗଲା ପରେ ଫଟୋ ଦେହରେ ଗୋଟେ ଫୁଲମାଳ ଦେଇକି ତାକୁ ପୂଜା କରିବ।
ଗାଁ ଲୋକ କହିବେ ପୁଅର କି ପିତୃଭକ୍ତି।
ଶାଶୁ ଶ୍ୱଶୁରଙ୍କ ଭକତି ଦେଖିବ ଥିଲେ ସୁନ୍ଦରୀ ଭାରିଜା। ବାପା ମାଙ୍କର ସେବା ନ ହଉ, ବାପା ମାଙ୍କ ପ୍ରତି ପୁଅର ଅନ୍ତରରେ ଭକ୍ତି ନଥାଉ, ପୁଅ ଯଦି ସୁନ୍ଦରୀ ସ୍ତ୍ରୀ ପାଇଗଲା, ଦେଖିବେ ଜୋଇଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି କେତେ ଭକ୍ତି।
ନାଇଁ, କଥା ଟିକେ କାଳୁ ଆଡେ ଗଲା।
କୁଆଡେ ଆଇଲା?
ମଉସା କଲେ ଘରକୁ ପାତୁଆ ମଶାଣି ନଉନୁ। କୋଉଠି ଟିକେ ସୁନ୍ଦରୀ ବୋଲି।
ମୋ ଭାଗ୍ୟ।
ଆରେ ତୋ ଶାଶୁ ଗଲା ତ ମଟନ ଦଉଥିଲୁ।
ମଟନ ଦେବିନି, ବର୍ଷକେ 6 ମାସକେ ଥରେ ଆସିବେ, ନହେଲେ କହିବେ ଏଇଟା ମାଇଖିଆଟା।
ଆରେ ତୁ ହେଲୁ ଟିକେ ମାଇପ ବୁଲିଆ।
କିଏ?
ତା ବୁଲରେ ଯାଇକି ମୁଁ କେତେ ଡେଭଲପ କଲିଣି ଜାଣିଛୁ?
ଡେଭଲପ। ଏଇଠି ଶୁଣ, କଳିଯୁଗରେ ଅଯୋଗ୍ୟ ପୁଅମାନେ ବାପା ମାଙ୍କୁ ସମ୍ମାନ ଦେବେନି, ବାପାଙ୍କୁ ପୁଅ ମାନିବନି, ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁସାରେ ସ୍ତ୍ରୀ ଚାଲିବନି, ଗୁରୁ ଗୁରୁଜନ ବ୍ରାହ୍ମଣ ପଣ୍ଡିତ ମାନଙ୍କୁ କଳିଯୁଗରେ ସମ୍ମାନ ମିଳିବନି। ଚାଖଣ୍ଡକ ଜାଗା ପାଇଁ ଭାଇ ଭାଇ ଭିତରେ ରକ୍ତର ସୁଅ ଛୁଟିବ, ପାପ ବହୁଳ ହବ। 90 ଭାଗ ପାପ ଭିତରେ ନର ନାରୀ ଆମେ ସମସ୍ତେ ବୁଡ଼ିବା। ଅନ୍ୟାୟ କରିବା, ଅତ୍ୟାଚାର କରିବା, ଅଧର୍ମ କରିବା, ସୁପଥକୁ ଛାଡ଼ି ଆମେ କୁପଥରେ ଆଗେଇବା, କ୍ଷତି ହବ। 1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ମହାବାତ୍ୟା ହେଲା, ଏରସମା ଅଞ୍ଚଳ ଖଣ୍ଡେ ଜଳିଗଲା, ସୁନାର ପାରାଦୀପ ଧ୍ୱଂସ ହେଇଗଲା, ଫାଇଲିନି ଆସିଲା, ଫନି ଆସିଲା ଆଜ୍ଞା, ହୁଡୁହୁଡୁ ଆସିଲା, କରୋନା ଆସିଲା, କେତେ କ୍ଷତି କଲା, କିଛି କ୍ଷତି ହେଇନି।
କେମିତି କ୍ଷତି ହବ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସମୟ ଆସିବ ଦିନେ ଏଭଳି କ୍ଷତି ହବ, ପୃଥିବୀରୁ ତିନି ଭାଗ ଧ୍ୱଂସ ହବ, ଭାଗଟିଏ ରହିବ।
ଯେତେବେଳେ ହବ କେମିତି?
କାହିଁକି ହବ?
କାହିଁକି ହବ?
ପାପ ଲାଗି।
ସେ ପାପ କଣ?
ପାପ କଣ ଆଜ୍ଞା? ଆମର ଗୁରୁ ନାଟକ ପ୍ରମାଣ ଦେଲା, ସଚା କହେ ଭକା ମରେ ଝୁଟ ଜଗତ ବିଚାଏ, ଗୋରସ ଫିରି ଫିରି କେ ସୁରା ବୈଠକ ବିଚାଏ। କଳିଯୁଗରେ ଆପଣ ଯଦି ସତ କଥା କହିବେ, ଭୋକ ଉପାସରେ ମରିବେ। ମିଛ କହିଲେ କଳିଯୁଗରେ ଆପଣ ପୂଜା ପାଇବେ। ଗୋରସ ଫିରି ଫିରି କେ, ଗୋରସ କହିଲେ ଗାଈ କ୍ଷୀର। ଗାଈ କ୍ଷୀରକୁ ବେହେରା ପୁଅ ଗାଁ ଗହଳି ଭିତରେ ବିକ୍ରି କରିପାରିବନି, ବୁଲିକି ବଜାର ସାରା ବିକ୍ରି କରିବ, ମାସ ସାରା ସିଏ ବାକି ଦବ, ଲିଟର 50 ଟଙ୍କା। କିନ୍ତୁ ସୁରା ବୈଠକ ବିଚାର, ସୁରା କହିଲେ ମଦ। ମଦ ଦୋକାନୀ ବୁଲିକି ବିକ୍ରି କରୁଛି?
ନା।
ଜାଫିରି ଭିତରେ ଦୋକାନୀ ବସିଛି, ଶହ ଶହ ଭକ୍ତ ଯାଇ ତା ପାଖରେ ପହଞ୍ଚୁଛନ୍ତି। ଆଗେ ପଇସା ଦେଲେ ପରେ ଆପଣ ବୋତଲଟା ପାଇବେ।
200 ଟଙ୍କା ଜାଫିରି ଭିତରେ ଭର୍ତ୍ତି କଲେ ନମ୍ବର 1 ଗୋଟେ ପେପର ଗୁଡିକ।
ଆଉ ପେପର ଗୁଡଉନାହାନ୍ତି, ଆଉ ସିଧା ସଳଖ ଗୁଡଉ।
ମଦ ବୋତଲ 200 ଟଙ୍କା, 3000, 4000, 5000, 10,000 ମଦ ବୋତଲ।
ଆଜି ମତେ
ବାବୁ ଭଳିଆ ଖାଉଛୁ।
କିନ୍ତୁ ତୁ ତାହେଲେ ବାବୁ ଲୋକ।
ଚଟକିନ ଧରିବ, ଚଟକିନ ଛାଡ଼ିବ।
କିନ୍ତୁ କ୍ଷୀର ଲିଟର 50 ଟଙ୍କା। ଏତ ଦ୍ୱାରା କ୍ଷତି ହବ। ଆଉ ଶୁଣ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନୀତିବାଣୀ ଯଦି ଅକ୍ଷର ଅକ୍ଷର ସତ୍ୟ, ମହାପୁରୁଷ ଦିନେ ଲେଖି, ମହାପୁରୁଷ ମାଳିକାରେ ଲେଖିଥିଲେ, ଦିନେ ବଡ ଦଳ ଉପରୁ ବଡ ଦଳ ଉପରେ ବୈଶାଖ ମାସରେ, ଶ୍ରାବଣ ମାସରେ ମଣିଷ ମାଂସ
ପଥର ଖସିବ, ଆଗୁଣ ବର୍ଷିବ, ନଈ ଫୁଟିବ, ନଈ ଫାଟିବ, ମଣିଷ ଖାଇବ। ମୁଁ ଦିନେ ଲୋନି ଖାଇବି।
ଏଇ କଥା ବି ବାକି ଅଛି, ମୁଁ ଦିନେ ତମ ଭାଇ ମାଂସ ଖାଇବି।
କଳି ଯୁଗରେ ଶୃଗାଳ ହବ, ବିଲୁଆ ହବ ରାଜା, ସିଂହ ହବ ତାର ଦ୍ୱାରୀ।
ମିଛ କଥା ଆଜ୍ଞା।
ଗାଈ।
ଗୋପାଳକୁ ଦହନ କରିବ, ସୁନା ବଣିଆକୁ ନେଇ ଅଳଙ୍କାର ଗଢିବ।
ଖାଲି କଥାରେ କହିଲେ ହବ ନାହିଁ।
କାନ ନଥିବା ଲୋକ ସେ ଅଳଙ୍କାରକୁ ପିନ୍ଧିବ। ଆଜ୍ଞା, ଦେଖନ୍ତୁ, ବିଲୁଆ କେମିତି କଳିଯୁଗରେ ରାଜା ହବ?
କିଏ ଲେଖିଛନ୍ତି?
ଅଭିରାମ ପରମହଂସ।
କେମିତି ଲେଖିଲେ?
ମଠକରମଳା ମହନ୍ତ ପ୍ରଭୁ ମୋର ଅଭିରାମ ଠାକୁର ଲେଖିଦେଇଛନ୍ତି। କହିଲେ, ଶୃଗାଳ ଦଣ୍ଡଧାରୀ ସିଂହ ହୋଇଛି ଦୁଆରୀ, ଗୋପାଳକୁ ଗାଈ ଆନନ୍ଦରେ ଦୁହୁଁଛି। ସୁନା ସୁନାରୀକୁ ନେଲା, ଅଳଙ୍କାର ଯେ ଗଢିଲା। କାନ ନଥିବା ଲୋକ ଯେ ତାହା ପିନ୍ଧୁଛି। ଶୃଗାଳ ଯେ ଦଣ୍ଡଧାରୀ ସିଂହ ହୋଇଛି ଦୁଆରୀ। କଳିଯୁଗରେ ଶୃଗାଳ କହିଲେ ବିଲୁଆ ହବ ରାଜା, ସିଂହ ଅବତାର ଦ୍ୱାରୀ। କୋଉଠି? ସଂସାର ଜଙ୍ଗଲରେ, ଅର୍ଥ ଆମ ଘରେ।
ଘରେ, ଆମ ଘରେ ବିଲୁଆ।
ନାରୀ ରୂପିଣୀ ଶୃଗାଳ ପୁରୁଷ ସିଂହ ସ୍ୱାମୀକୁ କେବଳ ଆଦେଶ ଦବ। ଏଇଠି ଘରେ କାଠ ନାହିଁ, ଘରେ ପରିବା ନାହିଁ, ମୋ ପୁଅର ଖାଦ୍ୟ ସରିଗଲା, ମୋର ଜୋତା ଛିଣ୍ଡିଗଲାଣି, ଗ୍ୟାସ ସରିଗଲା, ଆଣ। ପୁରୁଷ ସିଂହ ତାର ଦ୍ୱାରୀ ହେଇ ରହିବ।
ତୋ ସ୍ୱାମୀଙ୍କର ହଉଛି ଅର୍ଡରଲି ପିଅନ।
ଯାହା ବରାଦ କରିବୁ ବହିଟା ଆଣିକି ଥୋଇବ।
ସେ ଗ୍ରହିତା।
ବହିଟା ନୁହଁ।
ଗୃହର ଯିଏ ସବୁ ଦାୟିତ୍ୱକୁ ବହନ କରନ୍ତି, ସିଏ ହେଲେ ଗ୍ରହିତା। ଶ୍ୱଶୁର ହେଲେ ଦାତା, ଜୋଇଁ ହେଲେ ଗ୍ରହିତା।
ସେ ଅପଭ୍ରଂଶରେ ଯାଇକିରି ହେଠେଇ ପହଞ୍ଚିଲାଣି।
ଗାଈ ଗୋପାଳକୁ ଦହନ କରିବ।
ଗାଈ କିଏ, ଗୋପାଳ କିଏ?
ନାରୀ ରୂପିଣୀ ଗାଈ ପୁରୁଷ ରୂପକ ଗୋପାଳକୁ ପ୍ରତିଦିନ ସେ ଦୋହନ କରୁଛି।
କେତେବେଳେ ମ? କେତେବେଳେ?
କବି କବୀର କହିଲେ।
କବୀର କହିଛନ୍ତି।
କହିଲେ, ଦିନ କେ ମୋହିନୀ ରାତ କେ ବାଘିନୀ, ପଲକ ପଲକ ବହୁ ସେ ମନୁଆ ମନୁଆ। ଆଉ ଦୁନିଆ ସାରା ବାଉରା ହୋକେ ଘରେ ଘରେ ବାଘିନୀ ପୋଷେ ମନୁଆ ମନୁଆ ପୋଷେ ମନୁଆ। ଆଜ୍ଞା, ଦିନରେ ସ୍ତ୍ରୀ ମୋହିନୀ ବେଶକୁ ଧାରଣ କରେ ବାପା, ରାତି ହେଲେ ସେଇ ସ୍ତ୍ରୀ ପୁଣି ବାଘୁଣୀ ହେଇଯାଏ।
ବାଘୁଣୀ ହେଇଯାଏ।
ବାଘୁଣୀ ବେଶକୁ ଧାରଣ କରି ସ୍ୱାମୀଙ୍କ ଦେହରୁ ପଳ ପଳ କରି ରକ୍ତ ଶୋଷଣ କରେ। ନାରୀ ରୂପିଣୀ ଗାଈ ପୁରୁଷ ରୂପକ ଗୋପାଳକୁ ଦହନ କଲା। ଯେଉଁ ରକ୍ତକୁ ସ୍ୱାମୀଙ୍କ ଦେହରୁ ଆଣିଲା, ସୁନା ସୁନାରୀକୁ ନେଲା, ଅଳଙ୍କାର ଯେ ଗଢିଲା। ନାରୀ ରୂପିଣୀ ସୁନା ପୁରୁଷ ରୂପକ ବଣିଆକୁ ନେଇ ନିଜ ଜରାୟୁ ଭିତରେ ପୁଅ ଝିଅ ରୂପକ ଅଳଙ୍କାରକୁ ସେ ଗଢିଲା।
ସେଇଥିପାଇଁ ମୁଁ ଦିନକୁ ଦିନ ଶୁଖି ଶୁଖି ଯାଉଛି।
ତୁ ଶୁଖି ଯାଉଛୁ, ଲୋନଲି ଲୋନଲି ଫୁଲି ଫୁଲି ଯାଉଛି।
ଆରେ ତୁ ସେଇଆ।
ଇଏ ମରିଯିବ ଏବେ।
ନାଇଁ ନା, ଆମେ ଦିନକୁ ଦିନ
ଆଖି ଦେଖୁନ କେମିତି କୋରଡିଆ ହେଇଗଲାଣି।
ସେଇଥିପାଇଁ ପରା।
ମରିଯିବ। କାନ ନଥିବା ଲୋକ ସେ ଅଳଙ୍କାରକୁ ପିନ୍ଧିଲା।
କାହାର କାନ ନାହିଁ?
କଳିଯୁଗରେ କାନ ନାହିଁ କାହାର?
ବାଘମାରି ବ୍ୟାଙ୍କ ମ୍ୟାନେଜର।
ଏ ବାୟାଟା।
ଏଟା ସବୁବେଳେ ଶସ୍ତା ଲୋକଟା, ବ୍ରାହ୍ମଣ ଲୋକ ଅସମ୍ମାନିତ କାହିଁ ହଉଛ?
ଏଇଟା କେମିତିଆ, ଏହାର କେମିତିଆ ପାଟିଟା, ୟା ପାଟି ଖୋଲିଲେ ବିଷ।
ଜଗନ୍ନାଥ ଦାସ ଭାଗବତରେ କହିଲେ, କାନ ନାହିଁ କାହାର? କହିଲେ, କୃଷ୍ଣର ପୁଣ୍ୟ କଥା ବାଣୀ ସେ ନିତ୍ୟ କର୍ଣ୍ଣ ପଥେ ଶୁଣି। ତାହାକୁ କର୍ଣ୍ଣ ବୋଲି ଲେଖି ଅନ୍ୟଥା ଭୂମି ମିଳେ ଲକ୍ଷୀ। ଅନ୍ୟଥା ଭୂମି। କୃଷ୍ଣର ପୁଣ୍ୟ କଥା ବାଣୀ ଯେ ନିତ୍ୟ କର୍ଣ୍ଣ ପଥେ ଶୁଣି, ତାହାକୁ କର୍ଣ୍ଣ ବୋଲି ଲେଖି ଅନ୍ୟଥା ଭୂମି ମିଳେ ଲକ୍ଷୀ।
ଭାଇ।
ଅର୍ଥ ପ୍ରଭୁଙ୍କର କଥାକୁ, ହରିଙ୍କ କଥା, ରାମଙ୍କ କଥା, କୃଷ୍ଣଙ୍କ କଥା, ପ୍ରଭୁଙ୍କ କଥାକୁ ଯୋଉ କାନ ଶୁଣୁଛି ସେ କାନ।
ଭଗବାନ। ଯିଏ ନ ଶୁଣିଲା?
ପ୍ରଭୁଙ୍କ କଥା ଯୋଉ କାନ ନ ଶୁଣିଲା ସେ କାନ ନୁହଁ, ସେ ସାପର ଗୋଟିଏ ଗାତ।
ତମ ଭାଇର କାନ ନୁହଁ, ସର୍ପ ଗାତ।
ମୁଁ କହୁନି ଆଜ୍ଞା, ଭାଗବତକାର କହିଲେ ସେ ସାପର ଗୋଟିଏ ଗାତ। ସେଇ ଭାଗବତ ପ୍ରମାଣ ଦେଲା, କହିଲେ କୃଷ୍ଣର ରୂପ ଯେ ଲୋଚନ ନିରତେ କରେ ଦର୍ଶନ, ମୟୂର ଚନ୍ଦ୍ରିକା।
ତାହେଲେ ଆପଣଙ୍କ ଆଖି ମୟୂର ଚନ୍ଦ୍ରିକା।
ମୁଁ ପ୍ରଭୁଙ୍କୁ ଦେଖୁଛି।
ତମେ?
ତମେ ବି ଦେଖୁଛ।
ସାଧୁ ସନ୍ଥ ମାନେ ହୁଙ୍କା ପାଲଟି ଗଲେ ପ୍ରଭୁଙ୍କୁ ଦେଖିପାରିଲେନି ତ।
ବାବୁ ମାନେ ଦେଖୁଛନ୍ତି?
କେହି ଦେଖୁନାହାନ୍ତି।
ଦେଖୁନାହାନ୍ତି?
ନା।
ଫଟୋ ଦେଖୁନା?
ଫଟୋ କଣ? ଫଟୋ ଭିତରେ ପ୍ରଭୁ ଅଛନ୍ତି?
ଅଛନ୍ତି।
ଫଟୋକୁ ଚିରିବି, କୋଉ ଫଟୋ ଭିତରେ ପ୍ରଭୁ ଅଛନ୍ତି?
ନାଇଁ, ଫଟୋ ଚିରିବ?
ଆପଣ କହୁଛନ୍ତି ପ୍ରଭୁ, ମୁଁ ଟିକେ ପ୍ରଭୁଙ୍କୁ ଦେଖିବି।
ମୁଁ ଟିକେ ନିଆଁ ମାଗୁଛି, ମତେ ଦିଅ ନିଆଁ।
ନିଆଁ।
ଏଇଟା କଣ ଦଉଛ?
ଦିଆସିଲି କାଠି।
ମୁଁ ନିଆଁ ମାଗିଛି।
ଇଏ ପେଡା।
କାଠି କଣ ଦଉଛ?
ଆଉ କେମିତି ଦେବି?
ଆରେ ନିଆଁଟା ମତେ ଦିଅ।
ସିଧାସଳଖ ଖାଲି ନିଆଁଟା କେମିତି ଦେବି? କାଠି।
ନିଆଁଟାକୁ ସିଧାସଳଖ ଆମେ ପାଇପାରିବା ସାର୍? ନିଆଁଟାକୁ ଆମେ ସିଧାସଳଖ ଧରିପାରିବା? ମାଧ୍ୟମ ଦରକାର ନା। କାଠି ମାଧ୍ୟମରେ, ସଳିତା ମାଧ୍ୟମରେ, ମହମ ମାଧ୍ୟମରେ ନିଆଁ ଟିକେ ପାଇଯିବା। ସେମିତି ପ୍ରଭୁଙ୍କୁ ପାଇବା ପାଇଁ ହେଲେ ମାଧ୍ୟମ ଦରକାର।
ସେ ମାଧ୍ୟମଟି କଣ?
ସିଧାସଳଖ ଆମେ ପ୍ରଭୁଙ୍କୁ ପାଇପାରିବେ। ମାଧ୍ୟମ ପ୍ରତିଛବି, ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ହେଲେ ଆମର ସତ୍ୟନାରାୟଣ, ଛବି ହେଲେ ଫଟୋ। ଫଟୋ ମାଧ୍ୟମରେ, ପ୍ରତିମୂର୍ତ୍ତି ମାଧ୍ୟମରେ ଆମେ ପ୍ରଭୁଙ୍କୁ ପାଇଯିବା।
ପ୍ରଭୁଙ୍କୁ ପାଇଯିବା।
ହଁ, କାଠ ଭିତରେ ନିଆଁ ଲୁଚିଲା ପରି, କ୍ଷୀର ଭିତରେ ଘିଅ ଲୁଚିଲା ପରି ଏ ସଂସାରରେ ପ୍ରଭୁ ଅଛନ୍ତି।
କାଠ ଭିତରେ ନିଆଁ ଅଛି? ଏ ଭାଇରେ, ମୋର ଫଟକା ହେଇଯିବ ରେ।
ମିଛ ମିଛ, ଜାଲିଆ ଲୋକ।
ୟା ଭିତରେ ନିଆଁ ଅଛି ବୋଲି, ୟା ଭିତରେ ନିଆଁ।
ଆରେ ଆଦିମ କାଳରେ ମଣିଷମାନେ ନିଆଁର ବ୍ୟବହାର କୋଉଠୁ ଶିଖିଲେ?
କୋଉଠୁ?
କାଠକୁ କାଠ ଘଷି ନିଆଁ ବାହାରୁଥିଲା। କାଠ ଭିତରେ ନିଆଁ ଲୁଚିକି ଅଛି, କ୍ଷୀର ଭିତରେ ଘିଅ ଲୁଚିକି ଅଛି। ଅଛି। ଗାଈ ଦହନ କରିବା, କ୍ଷୀର ଉପାର୍ଜନ କରିବା, କ୍ଷୀରକୁ ଆଣିବା, ତାକୁ ଗରମ କରିବା, ତା ଦେହରେ ମହି ପକେଇବା, ତାକୁ ମନ୍ଥିବା, ତା ଦେହରୁ ଲହୁଣୀ ବାହାରିବ, ତାକୁ ନେଇକି ପୁଣି ନିଆଁରେ ଥୋଇବା।
ନିଆଁରେ ଥୋଇବା।
କଣ ବାହାରିବ? ଘିଅ। ସେ ଘିଅ କୋଉଠି ଥିଲା?
କୋଉ କ୍ଷୀର ଭିତରେ।
କୋଉଠି ଥିଲା?
କ୍ଷୀର ଭିତରେ ଲୁଚିକି ଥିଲା।
ଅଛି ନା ନାଇଁ?
ହଁ, ପ୍ରଭୁ ଏମିତି ଅଛନ୍ତି ଲୁଚି।
ତାଙ୍କୁ ପାଇବା ପାଇଁ ହେଲେ ମାଧ୍ୟମ ଦରକାର ଆଜ୍ଞା। ନିବିଷ୍ଟ ଚିତ୍ତରେ ଏକାଗ୍ରତା ରଖି ପ୍ରଭୁଙ୍କ ପ୍ରେମରେ ମଜି ଯାଆନ୍ତୁ। କଳିଯୁଗରୁ ମୁକ୍ତି ପାଇବା ପାଇଁ ଆଜ୍ଞା ଆମେ ପ୍ରଥମେ ହରିଙ୍କୁ ସାର ବୋଲି, ଏ ସଂସାରରେ ହରି ହେଉଛନ୍ତି ସାର।
ସାର।
ନାଇଁ, ହରି କଥା ବିନା ବୃଥା ସକଳ, ହରି ହିଁ ଜଗତେ ପୂଜ୍ୟ କେବଳ, ହରି ପଦାରବିନ୍ଦ ମକରନ୍ଦ, ହରିଛି ଯାହା ପଦେ ମନ ମିଳିନ୍ଦ, ହରି ଏ ସଂସାରେ ସାର, ତାର ଚରଣେ ମୋର ନମସ୍କାର।
କବି କହିଲେ।
ଆଜ୍ଞା, କବି କହିଲେ ହରି କଥା ବିନା ବୃଥା ସକଳ, ହରି ହିଁ ଜଗତ ପୂଜ୍ୟ କେବଳ, ହରି ପଦାରବିନ୍ଦ ମକରନ୍ଦ, ହରିଛି ଯାହା ପଦେ ମନ ମିଳିନ୍ଦ, ହରି ଏ ସଂସାରେ ସାର।
ହରି ପଦାର ହରିଛି ଯାହା ପଦେ।
ହରିଙ୍କର ପାଦ ପଦ୍ମର ମଧୁକୁ ଯେଉଁ ମନରୂପକ ଭକ୍ତ ଚାଖିଛି ଆଜ୍ଞା, ଯେଉଁ ଭକ୍ତ ଚାଖିଛି ସେ ଭକ୍ତର ପାଦକୁ ମୋର ନମସ୍କାର।
ଯୋଉ ଭକ୍ତ ଭକ୍ତ ଚାଖି
କବି କହିଲେ।
ପ୍ରଭୁ ଥାଆନ୍ତି।
ପ୍ରଭୁ କେତେ ଦୂରରେ, ପ୍ରଭୁ କେଉଁଠି ଆଜ୍ଞା? କବି କହିଲେ ସେ ଏଭଳି ଭକ୍ତକୁ ମୋର ନମସ୍କାର। ତେଣୁ ସତୀ ବୃନ୍ଦାବତୀ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କ ଅଗଣାରେ ବୃନ୍ଦାବତୀ ପୂଜା ପାଆନ୍ତି, ଅଗଣାରେ ଚଉରା ଗଛ ରହୁ। ଯେଉଁ ସତୀ ବୃନ୍ଦାବତୀଙ୍କର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ଦେବତାଙ୍କର ବାସସ୍ଥାନ, ସେ ସତୀ ବୃନ୍ଦାବତୀ ଅଭିଶାପ ଦେଇ ଭଗବାନ ବିଷ୍ଣୁଙ୍କୁ ପଥର କରିଦେଲେ। ତାଙ୍କୁ ପ୍ରଭାତ ସମୟରେ ଦର୍ଶନ କଲେ ଆମେ କୋଟିଏ ତୀର୍ଥର ଫଳ ପାଇବା। ସତୀ ବୃନ୍ଦାବତୀ ଭଗବାନ ବିଷ୍ଣୁ ଆଜି ପବିତ୍ର ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ଆମର ଉକ୍ତ ଗ୍ରାମର ଯଜମାନ ମହୋଦୟଙ୍କର ମାନସିକ ବ୍ରତ ହେଉଥିବା ବିନୋଦର, ତାଙ୍କ ସପରିବାରଙ୍କର ରୁଣ୍ଡୀଭୂତ ହୋଇଥିବା ମୋର ଭଗବତ ପ୍ରେମୀ ବନ୍ଧୁମାନଙ୍କର, ସ୍ନେହମୟୀ ଶ୍ରୀମନ୍ତିନୀ ମହିୟସୀ ମାତୃକଳ୍ପ ମା ମାଉସୀ ମାନଙ୍କର, ସମବୟସ୍କ ସାନ ବଡ଼ ଭାଇ ଭଉଣୀ ମାନଙ୍କର ଉତ୍ତରତର ଉନ୍ନତି କରିବା ସଙ୍ଗେ ସଙ୍ଗେ ସତୀ ବୃନ୍ଦାବତୀ ଭଗବାନ ବିଷ୍ଣୁ ପବିତ୍ର ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ଆମର ଉକ୍ତ ଗ୍ରାମର ଦୁଃଖ ଦୂରୀଭୂତ କରନ୍ତୁ, ଯଜମାନ ମହୋଦୟଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ମାନସିକ ବ୍ରତ ହେଉଥିବା ବିନୋଦକୁ ଷଷ୍ଠୀ ଦେବୀ 108 ବର୍ଷ ପରମାୟୁ ଦିଅନ୍ତୁ, ମା ସରସ୍ୱତୀ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ନାରାୟଣ ସ୍ୱାମୀ ତାର ମଙ୍ଗଳ ବିଧାନ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ତାଙ୍କ ସପରିବାରଙ୍କୁ ସର୍ବସୁଖ ରଖିଥାନ୍ତୁ। ଆଉ କେଡ଼େ ଛନ୍ଦ ଜାଣିଲ ସହି, କେଡ଼େ ଛନ୍ଦ ଜାଣିଲ ସହି, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲ ସହି, ନନ୍ଦ ରାଜାର ଟିକି ପିଲାଟି, ଟିକି ପିଲା ବୋଲି ଯାହାକୁ କହନ୍ତି, କିଣି ପକାଇଲା ବସାର ପାଟି, କେଡ଼େ ଛନ୍ଦ ଜାଣିଲ ସହି, ନନ୍ଦ ରାଜାର ଟିକି ପିଲାଟି, କେଡ଼େ। ଜନମ କାଳେ ଏନ୍ତୁଡ଼ି କାଳେ ପୂତନା ରାକ୍ଷସୀ ଧରିଲା କୋଳେ, ସ୍ତନ ଭାଙ୍ଗି କ୍ଷୀର ଖୁଆଇଲା ବେଳେ କ୍ଷୀର ସଙ୍ଗେ ପ୍ରାଣ ଦଉଛି ନେଲାଟି, କେଡ଼େ ଛନ୍ଦ ଜାଣେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ। ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର, ଅତ୍ରାହି ଭଞ୍ଜନ ବାଣୀ କରୁଣା ସାଗର, ଜୟ ଜୟ ନାରାୟଣ ନିତ୍ୟ ନିରଞ୍ଜନ, ବୀର ପବିତ୍ର ଧାମେ ପଣ୍ଡିତ ଆସନ, କେତେ କାହାକୁ ରଖିଛ।
ନେବି ନାହିଁ। ଆପଣମାନଙ୍କୁ ଦୟା କରିବେ ବ୍ରହ୍ମାଣ୍ଡ ଗୋସାଇଁ। ପଣ୍ଡିତମାନଙ୍କୁ ମୋର କୋଟି ନିବେଦନ, ଶେଷରେ ଶିବ ପୁଣି ହରିବୋଲ ଜନ, କେଡ଼େ ଦୋଷ ଜାଣେ ଲୋଚନ।
ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନାହିଁ ଚମନିଦ। ହେ ଗୋବିନ୍ଦ, ଆଖିରୁ ନାହିଁ ଚମନିଦ। ଆହେ ପତିତ ପାବନ ତୁମ ଦାନ ହେ ଜୀବନ, ବାସେ ଚନ୍ଦନ ଚନ୍ଦନ ଏଇ ମନ ମଧୁବନ। ତୁମକୁ ଖୋଜିବାରେ, ତୁମକୁ ପାଇବାରେ ଆନନ୍ଦ ଆନନ୍ଦ ଆନନ୍ଦ। ହେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ। ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନାଇଁ ତମ ନିଦ। ହେ ଗୋବିନ୍ଦ, ଆଖିରୁ ନାଇଁ ତମ ନିଦ। ଆହେ ପତିତ ପାବନ ତୁମ ଦାନ ଏ ଜୀବନ, ବାସେ ଚନ୍ଦନ ଚନ୍ଦନ ଏଇ ମନ ମଧୁବନ। ତୁମକୁ ଖୋଜିବାରେ, ତୁମକୁ ପାଇବାରେ ଆନନ୍ଦ ଆନନ୍ଦ ଆନନ୍ଦ। ହେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ରାଧେ ପଦୁ ଗଳୁଛି ମକରନ୍ଦ।
ଆରେ ମୟୂର ନା ସଂସାର କାରଣ ମାୟା, କାହା ନଈ ପାରିରେ ଜୀବନ ନା।
ନଈ ପାରିରେ ଜୀବନ ନା।
ପାରିରେ ଖାଲି ସୁଖ, ସେ ପାରିରେ ଦୁଃଖ, ଏ କୂଳେ ନରକ ପୁଣି ସେ କୂଳେ ସରଗ।
ସେ କୂଳେ ନରକ ପୁଣି ସେ କୂଳେ ସରଗ।
ଆରେ ନରକ ପୁରୀରୁ ସରଗ ପୁରୀ, ସୁଖ ନଗରୀରୁ ସୁଖ ନଗରୀ।
ସରଗ ପୁରୀ, ଦୁଃଖ ନଗରୀରୁ ସୁଖ ନଗରୀ।
ତମେ ସେତୁ ବନ୍ଧ ପରି, ଆହେ ଶଙ୍ଖ ଚକ୍ରଧାରୀ ମତେ କରିଦିଅ ପାରି। ଏଇ ବାଁ ହାତ ଧରି ଚାଲୁ କୀର୍ତ୍ତନେ ମୁରାରୀ। ତୁମକୁ ଗାଇବାରେ, ତୁମକୁ ଶୁଣିବାରେ,
ତୁମକୁ ଗାଇବାରେ, ତୁମକୁ ଶୁଣିବାରେ
ଆନନ୍ଦ ଆନନ୍ଦ ଆନନ୍ଦ। ହେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ଆରେ ଜୀବନ ଦୁଃଖ ଲାଗେ ତୁମେ ପାଖେ ଥିଲେ, ବଞ୍ଚିବାଟା କଷ୍ଟ ଲାଗେ ତୁମେ ଦୂର ହେଲେ।
ବଞ୍ଚିବାଟା କଷ୍ଟ ଲାଗେ ତୁମେ ଦୂର ହେଲେ।
ଆରେ ଶୟନେ ସପନେ ଅବା ଜାଗରଣେ ହେଉ, ଏ ଆଖିରେ ତୁମ ଛବି ସବୁବେଳେ ଥାଉ।
ଏ ଆଖିରେ ତୁମ ଛବି ସବୁବେଳେ ଥାଉ।
ଏଇ ଜନମରୁ ଆର ଜନମ, ତୁଣ୍ଡେ ମୋର ଥାଉ ତୁମରି ନାମ।
ଏଇ ଜନମରୁ ଆର ଜନମ, ତୁଣ୍ଡେ ମୋର ଥାଉ ତୁମରି ନାମ।
ଛାଡ଼ିବି ତୁମ ପାଖ, ଆହେ କଳା ଶ୍ରୀ ମୁଖ, ତୁମ ଚାରି ପାଖେ ସୁଖ, ତୁମ ପାଖ ଛାଡ଼ିଦେଲେ ଖାଲି ଦୁଃଖ ଆଉ ଦୁଃଖ। ତୁମକୁ ଚାହିଁବାରେ, ତୁମକୁ ଛୁଇଁବାରେ,
ତୁମକୁ ଚାହିଁବାରେ, ତୁମକୁ ଛୁଇଁବାରେ
ଆନନ୍ଦ ଆନନ୍ଦ ଆନନ୍ଦ। ହେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ। ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନାଇଁ ତମ ନିଦ ହେ ଗୋବିନ୍ଦ, ଆଖିରୁ ନାଇଁ ତମ ନିଦ। ଆହେ ପତିତ ପାବନ ତୁମ ଦାନ ହେ ଜୀବନ, ମାଖ ଚନ୍ଦନ ଚନ୍ଦନ ଏଇ ମନ ମଧୁବନ। ତୁମକୁ ଖୋଜିବାରେ ତୁମକୁ ପାଇବାରେ,
ତୁମକୁ ଖୋଜିବାରେ ତୁମକୁ ପାଇବାରେ,
ଆନନ୍ଦ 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 ହେ ରାଧେ ଗୋବିନ୍ଦ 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 ରାଧେ ପଦ ବହୁଛି ମକରନ୍ଦ। ଗୋବିନ୍ଦ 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 ରାଧେ ପଦ ବହୁଛି ମକରନ୍ଦ।
ଏ ଭାଇନା, ସେ ଝାଞ୍ଜ କାହିଁକି ବଜେଇଲ? ଆଉ କଣ ୱାର୍ଡିଂ ବେଲ? ଇଏ କଣ ଯାତ୍ରା? ପାଲା ସଂସ୍କୃତି ଗଣଶିକ୍ଷା କାର୍ଯ୍ୟକ୍ରମ। ପାଲା କହିଲେ ପୁରାଣ, ପୁରାଣ କହିଲେ ପୁରୁଣା କଥା। ବରେଣ୍ୟ ଗାୟକ ମହୋଦୟ ମାନେ ଯେଉଁ ବାଟ ଦେଇ ଯାଇଛନ୍ତି, ଆମେ ସେଇ ବାଟ ଦେଇ ଯିବା, ବୁଝିଗଲା ଆଜ୍ଞା? ଦେଖନ୍ତୁ, ଯାହା ହିଁ ହବ ଆଜି ଆମର ଯେହେତୁ ଯଜମାନଙ୍କର ପୂଜା ପାଲା, ଭକ୍ତି ମାର୍ଗ ବହି ହବ, ଆମ ଗୁରୁଙ୍କ ବହି କହ।
ଆପଣଙ୍କ ଗୁରୁ ପ୍ରହ୍ଲାଦ ସାହୁଙ୍କର 2024 ମସିହାରେ ସୁମାରୀ ପୌରାଣିକ ନାଟକ ରାଜଧାନୀ ଝିଅ ରାଜନନ୍ଦିନୀ। ମରିଗଲୁ ପିଲାଦିନୁ ଭିଲିଆନ ରୋଲ କରିପାରିବି। ଆରେ ଡାଇସି ପରେ ଗୋଡ଼ ଥୋଇବାର ମୋର ଅଭ୍ୟାସ ଅଛି।
ହଁ, ନାଇଁ, ଭିଲିଆନ ପାଇଁ ସ୍ୱାସ୍ଥ୍ୟ ଦେଖୁନ।
ଗୋଟେ ନୂଆ ନାଟକ ବାହାରିଛି, ମଙ୍ଗୁଳି ଛକରେ ନଙ୍ଗୁଳି ଝିଅ।
ଏଇଠି ଶୁଣ, ତମର ଯୋଉ ପ୍ରକାର ସ୍ୱାସ୍ଥ୍ୟ, ତମ ଗାଁରେ କେହି ଆଉ ଏମିତି ଲୋକ ନଥିବେ ନା? ତମକୁ ଖୋଜିକି ସେ ଭିଲିଆନ ରୋଲ ଟି ଦେଇଥିବେ ଆଉ।
ଲୋକ ନଥିଲେ ଖାଲି ହିରୋ ସ୍ୱାଇଁ ରାଇମୋହନ ପରିଡ଼ା ହର ପଟ୍ଟନାୟକ ସଞ୍ଜୟ ବେଳକୁ ପଚାରିବ ଯିଏ କାହା ଛାତ୍ର ଖାଲି ବୁଝିକି।
ପୁରାଣ ଯଦି ଜାଣିଛ କହ, ନହେଲେ ଚୁପିକି ବସିଯା।
ତୋ ଘର ବାଟେ ମିଶି ଯାଉଛି, ତୋ ଭାଇକୁ ଚାକୁଳି ଦଉଛି, ତୋ କୁକୁରକୁ ଗେଲ କରୁଛି, ତୋ ଘର ଏତିକି ବୁଝୁନୁ କେତେ ବୁଝେଇବି, ମୁଁ ତୋତେ ଭଲ ପାଇଛି।
ପାଲା କଳାକୁ ତମେ ଯୋଉ ପ୍ରକାର ବିକଳାଙ୍ଗ କରୁଛ, ପରଜନ୍ମରେ ତମର ଆଉ ମଣିଷ ଜନ୍ମ ନାହିଁ। ଦେଖ, ତମେ କୁକୁର ଜନ୍ମ ପାଇବ।
ସେଥିପାଇଁ ମୋର ବି ଚିନ୍ତା ନାହିଁ। ପ୍ରତିଦିନ ସକାଳୁ ଉଠି ମୋ ଦାଣ୍ଡ ଦ୍ୱାର ଚଉରା ଉପରେ ଟାଙ୍କ ଟେକିବି, ତମକୁ ତୁଳସୀ ପତ୍ର ଚିହ୍ନିବିନି।
ହଁ ନା? ବଡ ତ
ଏଟା ରହସ୍ୟ ପାଇଲା।
ହଁ।
ରହସ୍ୟ ପାଇଲା।
ଆଉ କଣ? ଅମ୍ବୁଧି ଗର୍ଭେ, ଅମ୍ବୁଧି ଗର୍ଭେ ରାଜା ପରାବତୀ ଅବହି ମଧ୍ୟେ ମନୋହର। ଦେଖିଦେଲେ ଅତୁଳ ବିଭାବେ ପୁରୀ ପୁରୀ ଅଛି। ବର୍ଣ୍ଣିବ କେ ବିଚାର, ବର୍ଣ୍ଣିବ କେ। ଶୁଅ ଶୁଅ, ଦି ଜଣଙ୍କ ଥୁରୁ 200 ଲେଖା ଟଙ୍କା, ଦି ଜଣଙ୍କ ଥିରୁ 200 ଲେଖା ଟଙ୍କା, 400 ଟଙ୍କା ଆଜି କାଟି, 400। କିଏ ଖାଉଛି? ଆମ ଦଳରେ ଅଛ କାହିଁକି 22 ବର୍ଷ ହେଲା?
ସବୁ ଦଳରେ ସେଇଆ, ଆଉ କୋଉ ଦଳ କଥା କହୁଛୁ?
ଆରେ ଖାଆନ୍ତୁ, କେତେ ମେଡିକାଲକୁ ଯାଉଛନ୍ତି, ମାସକେ 2 ଥର ଲେଖା ମେଡିକାଲ ଯାଉଛନ୍ତି।
ପାଳିଆମ ପଇସା ଖାଇଲେ ତ ମେଡିକାଲ ଖାଇବ ପଇସା।
ଖାଇଥିବ ଆଉ, ପାଳିଆ ଖାଇ ସବୁ ରହୁନାହାନ୍ତି, ଆମେ ନିର୍ଲଜିଆ ଥବଜିଆ ବୋଲି ଅଛୁ।
ମୁଁ ବୋଲି ଗାୟିକା ତମ ଭଳିଆ ବାଳିଆଙ୍କୁ ରଖିଛି।
7000 ଦଉଛନ୍ତି, ଆମକୁ ଦେବେ 6000। ତାଙ୍କୁ ଫୋନ ପାଇଁ ପଠେଇ ନଥିଲେ ନା ନାଇଁ। ଯଦି ଆମେ ଖୋଳ ତାଡ଼ ମାର ମଶା କଲୁ, ତାହେଲେ ତ ଏଇଟା ପାରୁନି, ଏଇଟା
ବାହାର ଆର ବାଳ ନ ପାରିବ।
ନ ପାରିବ। ଥରେ ଥରେ ଏମିତି ହେଲା, କିନ୍ତୁ କଣ
ବନ୍ଦ କର, ପାଲା କର। ହଁ, ଟିକେ ପାଲା ପରେ ଟିକେ ନବରସ ବାପା, ନବରସ ଟିକେ, ହାସ୍ୟରସ ଟିକେ ରହିବ ଟିକେ ଟିକେ।
ମୁଁ ପ୍ରାଣ, ମୁଁ ପିଣ୍ଡ କାଳୁ ପ୍ରାଣ।
ଏକ ଆତ୍ମା ତମ ଦି ଜଣଙ୍କର ବେନିକାୟା। ଆଜ୍ଞା ବାପା, ଓଡ଼ିଶାର ସୁନାମଧନ୍ୟ ଗାୟକ, ଆପଣମାନଙ୍କର ସୁପରିଚିତ ଗାୟକ ସ୍ୱର୍ଗତ ପ୍ରହ୍ଲାଦ ସାହୁଙ୍କର ଗୋଟିଏ ସୁନ୍ଦର ନାଟକ ଭକ୍ତିମାର୍ଗ ବହିଟିଏ ମୁଁ ଆପଣମାନଙ୍କୁ ଶୁଣେଇବି ବୋଲି।
ଭାବିଛି। ମୁଁ ଅର୍ଥ କରି ନ ଜାଣେ, ଗାଇ ନ ଜାଣେ, ଯେଉଁ ପ୍ରଭୁଙ୍କ ବିଷୟରେ ଆଲୋଚନା କଲେ, ଶୁଣିଲେ, ଜାଣିଲେ, କଳିର ପାପକୁ ଆମେ ଧୋଇବା। ଆମର ଗୌରଚରଣ ଅଧିକାରୀ କହିଲେ କାଳତ୍ୱ ଶବ୍ଦ ଅର୍ଥ ସିନା ନୋହିବ, କୃଷ୍ଣ ବୋଲି ବୋଇଲେ ତ ଆଦର ରହିବ। କୃଷ୍ଣ ବୋଲି ପ୍ରଭୁଙ୍କର ଯେଉଁ ନାଁ, ସେ ନାମକୁ ତୁମ୍ଭରେ ଉଚ୍ଚାରଣ କଲେ ଆଜ୍ଞା, ଶୁଣିଲେ, ଜାଣିଲେ ପ୍ରଭୁଙ୍କ ବିଷୟରେ, କଳିର ପାପକୁ ଆମେ ଧୋଇବା। ତାହେଲେ ଆସନ୍ତୁ ଦେଖିବା। ଅମ୍ବୁଧି ଗର୍ଭେ ରାଜ୍ୟ ଦ୍ୱାରାବତୀ ମହି ମଧ୍ୟେ ମନୋହର ଅତୁଳ ବିଭବ ପୁରୀ ପୁରୀ ଅଛି ବର୍ଣ୍ଣିବ କେ କବି ଛାର। ଅମ୍ବୁଧି କହିଲେ ସାଗର, ସାଗର ଗର୍ଭରେ ଭଗବାନ କୃଷ୍ଣ ଦ୍ୱାରାବତୀ କଟକକୁ ନିର୍ମାଣ କଲେ, ଅର୍ଥ ଘର କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଦ୍ରବ ମାସ ଅଷ୍ଟମୀ ଦିନ ପ୍ରଭୁ ଜନ୍ମ ନେଲେ। 8 ଦିନରେ ପୁତନାକୁ ମାରିଲେ, 8 ବର୍ଷରେ କଂସକୁ ମାରିଲେ, କଂସର ଅଷ୍ଟମଲକୁ ସଂହାର କଲେ, ଅଷ୍ଟବଟ ମହିଷୀକୁ ପ୍ରଭୁ ବିବାହ କଲେ, ଅଷ୍ଟ ସଖାଙ୍କ ସହିତ ବୃନ୍ଦାବନରେ ଗାଈ ଚରେଇଲେ, 8 ବର୍ଷ ଗୋପରେ ରହିଲେ। 25 ପଣିକିଆ ଭିତରେ 8 ପଣିକିଆ ହେଲା ସାର।
କେମିତି ଆଜ୍ଞା?
8 ପଣିକିଆକୁ ଗଣନ୍ତୁ, ସବୁ ଖନ୍ଦାକୁ ମିଶେଇଲେ ତଳେ 8କୁ ଉପରେ 8।
ଆଠକ ପଣିକିଆ ପ୍ରତ୍ୟେକ ଖନ୍ଦା ମିଶେଇ ଦେଲେ ତଳେ 8କୁ ଉପରେ 8।
ଉପରେ 8।
8 କେ 8 ମିଶେଇକି ଦେଖେଇଲେ।
ସବୁ ଖନ୍ଦାକୁ ମିଶା। 8 କେ 8, 8 1 9 8।
9 8 17।
1 7 ମିଶା।
8।
ତଳେ 8 ଉପରେ 8 ହେଲା। 8 ଦୁଗୁଣେ 16, 16 ଗୁଣି 18 8।
26।
2 6 ମିଶା।
8।
ହଉଛି। 8 ତିରିକି 24, 24 3 27 8।
27 8 35।
3 5 ମିଶା।
8 ତଳେ 8 ଉପରେ 8।
8 ଚଉକ 32, 32 4 36 8।
36 8 44।
4 4 ମିଶା।
8।
8 ପଞ୍ଚା 40, 40 5 45 8।
53।
5 3 ମିଶା।
8।
8 16 48, 48 6 54 8।
62।
6 2 ମିଶା।
8।
ହଉଛି। ଭଗବାନ କୃଷ୍ଣ ଅଷ୍ଟବଟ ମହିଷୀକୁ ବିବାହ କଲେ।
ଆଜ୍ଞା।
ଦିନେ ଅଷ୍ଟବଟ ମହିଷୀକୁ ସାଥିରେ ଧରି ରୈବତ ପର୍ବତ ଉପରେ ଭଗବାନ କୃଷ୍ଣ ବସନ୍ତ ବିହାର କରୁଛନ୍ତି।
ବସନ୍ତ ବିହାର କରୁଛନ୍ତି।
ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆସିଛି। ବସନ୍ତ ଋତୁ ଆସିଲେ ପୃଥିବୀରେ ଲକ୍ଷଣ କଣ କଣ ଜଣାପଡେ?
ରାଇ।
ଆପଣମାନଙ୍କର କବି ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ। ଆଜ୍ଞା ବାଇକ ଭାଇନା, ରାଗ ପଡିବ ହାରି, ତାଳ ତ୍ରିପଟା, ମାତ୍ରା ହେଲା 7 ମାତ୍ରା। ଗୋଟାଏ ପଦ କହିଲେ, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। କାମଦେବ ଦୂତ ହୋଇ ମହାମତ ପଞ୍ଚମ ସୁରରେ କହିଲା। ଦର୍ପ ହୋଇଲା ଅତିଶୟ। ଦର୍ପ ହୋଇ କରିବାକୁ କୁସୁମ ବିଶିଖ କୁସୁମ ଦାମୀ ଦାମିନୀ କଲେ ଭୟ କଦର୍ପ ଦର୍ପ ହୋଇ।
ବାଡ଼ିବ ନା ବାବା?
ବସିକି ତ ରାତି ଯାକ ଖାଲି ଖେଳିବା ଚିନ୍ତା କଲ ଆଉ।
ତମର ରାତି 1500, 1700, 1800 ଭାଗ ପଡୁଛି, ଆମର ଟଙ୍କା 500 600।
ଆଉ ତମକୁ 1500 ଦବା, ତମ ଘରୁ ଡାକିକି ଆଣୁନା, ଆସନ୍ତୁ।
ମୁଁ କହୁଛି ବାପା, ତମେ ପାଲାକୁ ଜାନା, ଆମର ଲାଭ ହଉନି, ବରଂ ଦହିବରା ଆଳୁ ତମ ନେଇକି ହାରୁଆ ବଜାରରେ ବିକ।
ହଁ, ତମକୁ ସେଇ ବେପାର ଠିକ ତମକୁ।
ବୋଉ ତିଆରି କରିଦବ, ତମେ ନେଇକି ବସିକି।
ବୋଉ ଆଳୁ ଦମ ଦହିବରା ତିଆରି କରିବ, ବାପା ବସିକି ବିକିବ।
ଖଡ଼ିକା ଛୋଟିଆ ଛୋଟିଆ ଖଡ଼ିକା ଫୋଡ଼ିକିରି।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। ବାପା, କୁସୁମ କହିଲେ ଫୁଲ। ବସନ୍ତ ସମୟକୁ କବି ଫୁଲ ସମୟ ବୋଲି କାହିଁକି କହିଲେ? ଅନ୍ୟ ଋତୁରେ ଫୁଲ ଫୁଟେ, କିନ୍ତୁ ବସନ୍ତ ଋତୁରେ ସବୁ ଫୁଲ ଫୁଟିଯାଏ। କବିଙ୍କ ମତରେ କୁସୁମ ସମୟ ବହିଲା। ସେଇ ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ଚୋରା ବସନ୍ତ ପବନ ବହିଲା। କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କନ୍ଦର୍ପର ଦର୍ପ ଅତି କଷ୍ଟ ହେଲା। କାହାକୁ?
କାହାକୁ?
କରିବାକୁ ଲାଖ କୁସୁମ ବିଶିଖ କାମି କାମିନୀ କଲେ ଭୟ। କାମି କାମିନୀ ବିରହୀ ବିରହିଣୀ ମାନଙ୍କ ଅଙ୍ଗରେ କାମ ଭାବ ଆସିଗଲା।
କାମ ହବ ଆସିଲେ ମୋ ମୁହଁରେ ଗିରି ଗିରି ମୁଣ୍ଡ ହେଇଯାଉଛି।
ଆଜ୍ଞା।
ତୋ ଦେହରେ କାମ ହବ ଆସିଲା?
ଆସିଲା, ଆସିକି କେବେଠୁ ଗଲା।
କାଇଁ ଏତେ ଶୀଘ୍ର ପଳେଇଲା? ତୁ ସାଙ୍ଗେ ସାଙ୍ଗେ ଖାଇବୁନି?
ନାଇଁ, ସେ ଲୁଚଉଛି।
ଦକ୍ଷିଣ ଦିଗରୁ ଯେଉଁ ବସନ୍ତ ପବନ ବହିଲା, ସେ ପ୍ରଥମେ କୋଉଠୁ ଆସିଲା?
ପ୍ରଥମେ ଆନ୍ଧ୍ରରୁ ବାହାରିଲା।
କୁଆଡେ କୁଆଡେ ଗଲା?
ବ୍ରହ୍ମପୁର, ବାଲୁଗାଁ, ଲାଚୁଡ଼ି, ଟାଙ୍ଗି, ଚାନ୍ଦପୁର, ରାମଚନ୍ଦ୍ର, ଲଙ୍କା, ମଳିପଡ଼ା, ଗୁଡ଼ିପଡ଼ା, ଗ୍ରାମ, ଖୋର୍ଦ୍ଧା, ବାଘମାରି, ବଗନିଆ, ପିଚୁକୁଳି, ବକ୍ସର, କଳମତର, ସୁନାଖେଳା, ନୂଆଗାଁ, ରମ୍ଭା, କୋଲଭା, ହୁମା, ହିନ୍ଦୋଳ, ପାରଳା, ଭଗବର, ବାଲିପଦର, ନୂଆଗଡ଼, ଇଟମଣ୍ଡି, ମାଳିସାହି, ବାଡ଼ିକୋଇଲି, ନିଶ୍ଚକଲି, କୁଆଖିଆ, ହଂସପାଳ, ଦାମନଯୋଡ଼ି, ବାଦାମବାଡ଼ି, କେନ୍ଦ୍ରାପଡ଼ା, ଗଣ, ଖୋର୍ଦ୍ଧା, ଗୁରୁମଗ, ନିଆଳ, ଟାଙ୍ଗିଆପଡ଼ା, ଚମ୍ପତିପୁର, ସାଆନ୍ତପୁର, ହଳଦିଆ, ଡମପଡ଼ା, ତଳ, ତମାଙ୍ଗି, ବଦନପୁର, ଖୋର୍ଦ୍ଧା, ବାଘମାରି, ବଗନିଆ, ଚକପଦା, ଗରଦରା, ଟିକାତଳା, ପିଚୁକୁଳି, ସୁନାଖେଳା, କୋଟଗଡ଼, କୋଇଲମା ଦେଇକିରି ଆମର ବୃନ୍ଦାବନପୁର, ବରମୂଳ ଦେଇକିରି ଲେମ୍ବୁଟି ଭିତରେ ପଶିଲା।
ଆଚ୍ଛା।
ଲକ୍ଷ୍ମୀ ବସ୍ ହେଲ୍ପର ପରା।
ସେ ପବନ କୋଉଠୁ ଆସିଲା?
ଆନ୍ଧ୍ରରୁ ବାହାରିଲା।
ଆରେ, ବହି ପଢିଲେ ସିନା ଜାଣିପାରନ୍ତ।
ଆଜ୍ଞା, କୋଉ ବହି?
ଲାବଣ୍ୟବତୀ ବହି।
କବି କିଏ ସେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କେମିତି ଲେଖିଲେ ଆଜ୍ଞା?
ବାପା, ଲାବଣ୍ୟବତୀ ବହିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ସେ ପବନ କୋଉଠୁ ଆସିଲା। କହିଲେ, ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର। ବହିଲାଣି ସୁମନାରୁ ବାସ ଚୋରାଇ ଦେବଟି ବୋଲି କହିଲାଣି ଭ୍ରମର କେଶର, କେଶରେ ମଞ୍ଜୁଳା, କେଶରେ କେଶକୁ ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ ମଞ୍ଜୁଳ କେଶର, କେଶରେ ମଞ୍ଜୁଳା, କେଶରେ ମଞ୍ଜୁଳା। ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର। ମଳୟ ପର୍ବତର ଶିରୀ କରି ସମ୍ପତ୍ତିକୁ ସେ ଦକ୍ଷିଣ ପବନ ଚୋରି କରି ଆଣିଲା। ସେ କେମିତି ବହିଲା? ଥରେ ଥରେ ଚୋରା ମଳୟ ଚୋରାଇ ଆସି ଚୁମ୍ବିଯାଏ ଧରା, ଛାଇରେ ରହିଲେ ଶୀତ ଲାଗେ, ପୁଣି ଖରାରେ କାଟଇ ଖରା। ଚୋରା ବସନ୍ତ ପବନ ବହିଲେ ଆପଣ ଛାଇକୁ ଗଲେ ଶୀତ ଲାଗିବ, ଖରାକୁ ଗଲେ ଖରା କାଟିବ। ସେ ହେଲା ବସନ୍ତ ସମୟ। ସୁମନାର ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। ସୁମନା କହିଲେ ଫୁଲ, ଫୁଲ ଉପରେ ଭ୍ରମର ବସି ଗୁଣୁ ଗୁଣୁ ତାନରେ ମଧୁ ପିଉଛି। କବିଙ୍କର ଦୂରଦୃଷ୍ଟି। କବି କହିଲେ, ଫୁଲରୁ ଭ୍ରମର ମଧୁ ପିଉଛି କି ନା? ସେ କହୁଛି, ଗୋ ଫୁଲ ରାଣୀ, ମଳୟ ପର୍ବତର ସମ୍ପତ୍ତିକୁ ଯେଉଁ ଦକ୍ଷିଣ ପବନ ଚୋରି କରି ଆଣିଲା, ସେ ପବନ ଆସୁଛି। ବାସ କଲେ ବାସନ, ବାସ କଲେ ଲୁଗା, ତୋ ବାସନକୁ ଚୋରେଇ ନେଇଯିବ ବୋଲି ସେ ପବନ ଆସୁଛି। କେଶର କେଶର ହେଲାଣି ମଞ୍ଜୁଳ, କେଶର ଜାତୀୟ ଫୁଲ ଫୁଟିଲାଣି, ସର ଜାତୀୟ ଫୁଲ ସବୁ ଫୁଟିଗଲା। କେଶକୁ ମଣ୍ଡନ କରିବା ଭଳିରେ ଫୁଟିଲାଣି କେତେ ମଞ୍ଜୁଳ। ଚିତ୍ରିଣୀ ଜାତୀୟ ନାରୀମାନେ ଫୁଲ ପ୍ରିୟା, ଚିତ୍ରିଣୀ ଜାତୀୟ ନାରୀମାନେ ଫୁଲକୁ ଭଲ ପାଆନ୍ତି। ଗଛମାନଙ୍କରୁ ଫୁଲକୁ ତୋଳି ନିଜ କେଶକୁ ମଣ୍ଡନ କଲେ। ସେଇ ବସନ୍ତ ସମୟରେ ଭଗବାନ କୃଷ୍ଣ ଅଷ୍ଟବଟ ମହିଷୀକୁ ସାଥିରେ ଧରି ରୈବତ ପର୍ବତ ଉପରେ ବସନ୍ତ ବିହାର କରୁଛନ୍ତି।
ରହିଯାଆନ୍ତୁ ଆଜ୍ଞା। ପ୍ରଭୁ ତ ବର୍ତ୍ତମାନ ବସନ୍ତ ବିହାର କରୁଛନ୍ତି ପର୍ବତ ଉପରେ। ଆମର ଆଉ ତ ଲାଗିପାରିବନି ଗୀତ, ଗୋଟିଏ ପଦ ଝିଅ ଆମର।
ପାଲାର ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଥାଏ ନାଇଁ? ଗାୟିକା କେଶରୀ ଉଦୟନାଥ ରଥ।
ଆକବର ତୋବା ତୋବା ତୋବା।
ଆରେ ଭାଇନା।
मेरा नाम भाई नहीं है।
ଆଉ?
मेरा नाम जफीर मियां है।
ତୋ ଘର କୋଉଠି?
ये रणपुर है।
କୁଆଡେ ଆସିଛୁ?
ଆଜ୍ଞା, ମେଣ୍ଢି ମିଲେଗା।
ମେଣ୍ଢା କଣ ହବ?
କାଲି ସକାଳୁ ବାଲା ବାଲା ମାଂସ होगा है।
କୋଉ ପାଲା ବାଲା ମେଣ୍ଢା ମାଂସ ଖାଇବ?
ତମେ ପାଞ୍ଚ ଜଣ ଯାକ ମେଣ୍ଢା ମାଂସ ଖାଇଗା।
କାହିଁକି?
ତମର ମେଣ୍ଢା ମୁଣ୍ଡିଆ ବାତ ଦୋଷ ଅଛି।
ତୁ କଣ ଖାଇବୁ?
हमका मटन खाएगा।
ଆଚ୍ଛା।
गाओ, कमाल करो प्यारी।
ପ୍ୟାରୀ ତାକୁ କହିଲାଣି।
ସାତ ରଙ୍ଗ ଲାଗିଥିଲା ହରି ତୋର ପୁନା ଲାଗିଥିଲା ପ୍ରେମ ରଙ୍ଗ
ମୋ ମନରେ ଆଜି ଲାଗିଲ ପ୍ରେମ ରଙ୍ଗ, ମୋ ମନରେ ଆଜି ଯାଏ।
ଆଜି କାହିଁ ପ୍ରେମ ରଙ୍ଗ ଧୀରେ ଧୀରେ
ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର।
ରଙ୍ଗ ତୋର ମହକିବ ଲୋ, ରୂପ ତୋର ଝଟକିବ। ନେବିଲ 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 ତାରୁ ତତେ ଉଡ଼େଇ ହଉ ତୁ।
ଆଲୋ ମୋ ରଙ୍ଗ ଚଢ଼େଇ, କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ ଆଲୋ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, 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 ନମସ୍କାର।
ନମସ୍କାର, ନମସ୍କାର। ଆପଣ କିଏ ସେ?
ମୁହଁରେ ଦାଢି, ହାତରେ ବାଡି, ଥୋଇଛି ଗାଡି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ଏମପି ପ୍ରସନ୍ନ ପାଟ୍ଟଶାଣୀ ଆଜ୍ଞା।
ପାଠଶାଣୀ, ନମସ୍କାର।
ନମସ୍କାର।
ଆପଣ ତ କୁଆଡେ 15 ବର୍ଷ ହେଲା କୁଆଡେ ଯାଇଥିଲା, ଚିହ୍ନ ଚକ୍ର ଆଉ ହଜିନଥିଲା, ଡିମାଣ୍ଡ ନଥିଲା। ଏଇଥରକ କଣ ନବୀନ ବାବୁ ତମକୁ ଚିଲିକା ନିର୍ବାଚନ ମଣ୍ଡଳୀକି ପଠେଇଛନ୍ତି ବିଧାନସଭା ପାଇଁ ପ୍ରାର୍ଥୀ ପାଇଁ, ଯେ ଆପଣ ଯେତେବେଳେ ଆମ ଗାଁକୁ ଆସିଛନ୍ତି, ମୁଁ ହେଲି ଲେମ୍ବୋଡିର ଜଣେ ଭଦ୍ରଲୋକ, ମୁଁ ଆମ ଗାଁ ତରଫରୁ କହୁଛି ଆମ ଗାଁର କିଛି ଉନ୍ନତି ହଉ।
ଯେତେବେଳେ ଲେମ୍ବୁଡି ଆସିଛି, କାହାରି ଘରେ ପୁଅ ରଖିବିନି, କାହାରି ଚାଳରେ ରୁଅ ରଖିବିନି, ନଈରେ ସୁଅ ରଖିବିନି, କାହାରି ବାଇରେ କୂଅ ରଖିବିନି।
ବୟସ ଅଧିକା ହେବା ପରେ ମୁଣ୍ଡ ବିଚଳିତ ହେଲାଣି।
ମୋର କଣ ଦୋଷ ଅଛି?
ଆପଣ କାହିଁକି ଆମ ଗାଁରେ ପୁଅ ରଖିବେନି?
କିରେ, ରଣପୁରରେ ଖୋଲିଦେବି କମ୍ପାନୀ, ସମସ୍ତ ବେକାରୀ ଯୁବକ ବନ୍ଧୁମାନଙ୍କୁ ନେଇ କମ୍ପାନୀ ଭିତରେ ଏନଗେଜ କରେଇବି। ଗାଁରେ କାହିଁକି ପୁଅ ରହିବେ? 10,000 15,000 ଦରମା ପାଇବେ।
ବେକାରୀ ସମସ୍ୟା ଦୂରୀକରଣ। ଚାଳରେ ରୁଅ ରହିବନି।
ସମସ୍ତ ବନ୍ଧୁମାନଙ୍କୁ ଯୋଗେଇଦେବି ଗୋଟିଏ ଗୋଟିଏ ବିଜୁ ପକ୍କା ଘର। ଆଉ ବନ୍ଧୁମାନେ ମୋର କୋଠା ଘରେ ରହିବେ। ଏ ଚାଳ ଘର ସିନା ରହିଲେ ରୁଅ ଦରକାର ହବ, ଚାଳ ଘର ତ ରହିବନି, ରୁଅ ଆସିବ କୋଉଠୁ?
ନଈରେ ସୁଅ ରହିବନି।
ବ୍ରିଜ କରିଦେବି, ପୋଲ ଭିତରେ ଫାଷ୍ଟ ଫାଷ୍ଟ ପାଣି ଯିବ। ଆଉ କାହିଁକି ସୁଅ ରହିବ? ତମେ ପୁଲିଆ ଉପରେ ଚାଲିକି ଯିବ।
ଆଚ୍ଛା, କୂଅ ରହିବନି।
ସବୁ ଗାଁରେ ବସେଇଦେବି ବୋରିଂ, ଘର ଭିତରୁ ସବୁ ପାଇପ୍ ସିଷ୍ଟମ କରିଦେବି। ମା ଭଉଣୀ ମାନେ ଖାଲି ସୁଇଚ ମୋଡ଼ିଦେଲେ ପାଣି। ପୁରା 10 ହାତରେ କତା ଦଉଡ଼ି କଣ ଦରକାର ହବ?
ନାଇଁ, ପାଠଶାଳୀ ବାବୁ।
ସେଇ କାଳୁ ଭାଇଙ୍କ ଦୁଆରେ ଦିଟା ହଉ।
କବି।
ଆରେ ତୁ ଆମ ପ୍ରଦୀପର ଆଗ ଧାଡ଼ି କରିବି, ତୋର ଦାଣ୍ଡ ପଟେ ଗୋଟେ ହବ, ବାରିପଟ ତୋ ମାଇକୁ କହୁ ଦାଣ୍ଡ ପଟେ ବାରିପଟ ସଫା କରିଦବ।
ହଉ।
ସାର୍ ନମସ୍କାର।
ନମସ୍କାର।
ମୋ କଥା ଟିକେ ବୁଝନ୍ତୁ।
ତୋର କଣ ବିଧବା ଭତ୍ତା ପାଇନୁ?
ନାଇଁ, ସ୍ୱାମୀ ପରିତ୍ୟକ୍ତା।
ସ୍ୱାମୀ ଛାଡ଼ିଦେଲା। ଇଏ କଣ ପ୍ରକୃତି ଦେଖିଲେ ୟା ସ୍ୱାମୀ ୟାକୁ ଛାଡ଼ିଦେଲା।
କିରେ, କାଲି ଗାଁ ଗହଳକୁ ମୋ କ୍ୱାର୍ଟର ସେଠି ଦେଖାଇଯିବୁ।
ଠିକ ଅଛି।
ନିରଳା ବସି ଦୁଃଖ ସୁଖ ହବ, ହାତେ ହାତେ ଭତ୍ତା କରିଦେବି, ନେଇକି ଯିବୁ।
ଯାହା ହଉ, ମୋ କଙ୍କାଳ ଖୋଲିଗଲା।
ହଉ।
ସାତ ସୁରେ ପରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଥିଲେ ଥରେ ମିତ।
ମନ ମିଶି
ପ୍ରେମ ଥରେ ହୋଇଗଲେ ଲୋ ଯୋଡ଼ି ଆମ ଜମିଯିବ।
ପ୍ରେମ ଥରେ ହେଇଗଲେ ଲୋ ଡୋରି ଆମ ଜମିଯିବ।
ନେବିଲ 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 ତାଠାରୁ।
ଆଲୋ ମୋ ରଙ୍ଗ ଚଢ଼େଇ ହଉଛୁ କେତେ ଫୁଲେଇ।
ଆସିଗଲା ଆସିଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ପାଇଁ ଓଡ଼ିଶାକୁ ପଠେଇଦେଲା ହାଇ ପାୱାର ଗ୍ରାଇଣ୍ଡର। ଧାନ ପେଶ, ବିରି ପେଶ, ସୋରିଷ ପେଶ, ଲଙ୍କାରାଗ ପଡ଼ିବ। ଘର ଚପର କର, ପାଲା କର।
ନବୀନ ପଟ୍ଟନାୟକ କଣ ପଠେଇଲେ?
2024 ପାଇଁ ଓଡ଼ିଶାକୁ ପଠେଇଦେଲେ ହାଇ ପାୱାର ଗ୍ରାଇଣ୍ଡର।
ଏ ଗ୍ରାଇଣ୍ଡର ପଥର କଟା ହବ, ବିରି ପେଶା ହବ, ଆରେ କୋଉ ଗ୍ରାଇଣ୍ଡର?
ବିରି ପେଶ, ପାଲା କର,
ଯୋଉ ଗ୍ରାଇଣ୍ଡର ପଥର କଟା ହବ, ସେଥିରେ ବିରି କେମିତି ପେଶା ହବ?
ବାହାରେ ନୂଆ ନୂଆ ଗ୍ରାଇଣ୍ଡର ବାହାର କଲେ।
ହଁ।
ଛୁରୀ ନେଇକି କାମ।
ଆଚ୍ଛା।
ଏପଟେ ଧାନ କାଟିବ, ସେପଟେ ଉଷୁନା ଚାଉଳ ବାହାରିବ। ଏପଟେ ଆଳୁ ପକେଇଲେ ସେପଟେ ଚପ ବାହାରିବ। ଏପଟେ ବିରି ପକେଇଲେ ଖାଲି ବରା ବାହାରିବ।
ବିରି ପକେଇଲେ ବରା ବାହାରିବ?
ଧାନ କାଟିକି ଉଷୁନା ଚାଉଳ ବାହାର କରୁଛି।
ସେ ଗ୍ରାଇଣ୍ଡର ମୂଲ୍ୟ କେତେ?
3,20,000।
ଏତେ ଟଙ୍କା ଆମେ ଗରିବ ଲୋକମାନେ ତ କିଣି ପାରିବୁନି।
ଛୋଟିଆ ଅଛି 1,20,000। ବିରି ପକେଇଲେ ଖାଲି ବରା ବାହାରିବ।
ଆଚ୍ଛା।
ତୋ ନିଶା ବି ନଉନୁ।
ନିଶା କିଏ?
ତୋ ମାଇବ।
ବାଡେଇ ପକେଇବି।
ନିଶା ମାହାଲ ପ୍ରକୃତି ଯାହା, ତା ସ୍ତ୍ରୀ ପ୍ରକୃତି ସେଇଆ।
ହଁ, ନିଶା ଯୋଉ ନାଇଁ,
ରାତି ପାଇଲେ କିନ୍ତୁ କୋଟିପତି ହେଇଯିବ।
ନା, ନିଶା ନୁହଁରେ, ଲିପ୍ସା ହରିଚନ୍ଦନ।
ଆରେ ନିଶା ନୁହଁ, ମଦ ପିଉଛି ରେ। ହଁ ରେ।
ହଁ ରେ।
ମଦ ପିଉଛି ରେ।
ଆଉ ଶୁଣିବେ ଗୁଣିଜନ, ରହିବା ଠାବର ମୋର ପାଲାର ବିଧାନ। ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ରହି, ରହିବା ଠାବର ନ୍ୟାୟ କହିବି ବୁଝାଇ। ମାଲୋ ମାଉସୀ ମୋର ଶୁଣିବେ ଦେଇ ମନ, ଯାହା ଯାହା ଗାଇବି ମୋ ସାହୁ ଶିଷ୍ୟା ଜାଣ। ଭଗବାନ କୃଷ୍ଣ ଆଠ ମାଙ୍କୁ ଅଷ୍ଟବଟ ମହିଷୀକୁ ସାଥିରେ ଧରି ଦିନେ ରୈବତ ପର୍ବତ ଉପରେ ବସନ୍ତ ବିହାର କରୁଛନ୍ତି। ଆପଣମାନଙ୍କର କବି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର, ଇଟା ମାଟିରେ ଘର ବଢେଇ ଘରର ପୁଅ, ନୟାଗଡ଼ ଜିଲ୍ଲାର କବି ଯଦୁମଣି ମହାପାତ୍ର ଲେଖିଦେଲେ ଗୋଟାଏ ପଦ, ମୁଗୁର ବାଡ଼ିଆ ପଦ ଛାନ୍ଦ। କହିଲେ ଅମର ଜତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରବତୀ। ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ। ରାଜି ବାଜି ଗଲା ଶ୍ରୁତି ବାଳବିଳାସ ବନେ ପ୍ରବେଶ ହେଲେ ଯାଇ। ନର୍ତ୍ତନେ ରସନା ରସାଇ ବାଳବିଳାସ ବନେ ପ୍ରବେଶ ହେଲେ ଯାଇ। ଅମର ଜ୍ୟୋତି ଅମ୍ବର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ। ଅମର ଜ୍ୟୋତି କହିଲେ ଦେବଜ୍ୟୋତି ନାରଦ। ଅମ୍ବର ମାର୍ଗେ ଗତି, ଅମ୍ବର କହିଲେ ଆକାଶ। ବାପା, ଆକାଶ ମାର୍ଗ ଦେଇ ଦେବର୍ଷି ନାରଦ ଦ୍ୱାରାବତୀ କଟକକୁ ଯିବା ବେଳେ ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜି ଗଲା ଶ୍ରୁତି। ଏଇ ଯୋଉ ଆତ୍ମାଙ୍କୁ ସାଥିରେ ଧରି ଭଗବାନ କୃଷ୍ଣ ବସନ୍ତ ବିହାର କରୁଛନ୍ତି, ଏଇ ସଙ୍ଗିନୀ ମାନଙ୍କର କଣ୍ଠସ୍ୱର ନାରଦଙ୍କ କାନରେ ବାଜିଲା। ନାରଦ ଚିନ୍ତା କଲେ, ରୈବତ ପର୍ବତ ଏତେ ଉଚ୍ଚା, ଏତେ ଉଚ୍ଚା ପର୍ବତ ଉପରେ ନାରୀମାନଙ୍କର କଣ୍ଠସ୍ୱର, ଟିକେ ଶୁଣିବା। ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନ ରସନ ରସାଇ। ଅଘ କହିଲେ ପାପ, କର୍ତ୍ତନ କହିଲେ କାଟିବା। ପାପକୁ କାଟିବାର କର୍ତ୍ତା ଯେ କି ନାରାୟଣ। ନାରାୟଣଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ଦେବର୍ଷି ନାରଦ ରୈବତ ପର୍ବତ ଉପରେ ଓହ୍ଲେଇ ପଡ଼ିଲେ। ଦେଖିଲେ ଆତ୍ମାଙ୍କ ସହିତ ଭଗବାନ କୃଷ୍ଣ। ନାରଦ କହିଲେ, ଧନ୍ୟ ପ୍ରଭୁ, ଆଜି ମୋର ପରମ ସୌଭାଗ୍ୟର ଦିନ। ନାରଦ ଗାଇଲେ ରାମ ଗୀତି ଗୋବିନ୍ଦ। କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖିଦେଇଛନ୍ତି ରାମ ଗୀତି ଗୋବିନ୍ଦ। ଗୋଟାଏ ପଦ କହିଲେ, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ପାଳତ ନାଶନ ଦୀନବନ୍ଧୁ ହରି ହରି ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ।
ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି, ପ୍ରଭୁଙ୍କର ନାମକୁ ଗାଇ ଗାଇ କୃଷ୍ଣଙ୍କର ପାଦ ତଳେ ପଡ଼ିଗଲେ। ନାରଦଙ୍କର ମହତି ବୀଣା କଣ କହୁଛି?
ଏଇଟା ଟ୍ୟୁନ୍ ଦଉଥିଲା ପରେ ଗୀତ ବୋଲିଥାନ୍ତି।
ଥାଉ, ବହୁତ ଗୀତ ବୋଲୁଛ ତମେ।
ନାରଦ ଧାକୁ କୁକୁ କହୁଛି।
ହଁ, ଉଠ ଦେବର୍ଷି, ଉଠ।
ଉଠେଇ ଦିଅ।
ଉଠ, ଉଠ।
ଉଠେଇ ଦିଅ।
ଆଉ ଉଠ ହେ ନାରଦ, ବୋଲିଲ ଶ୍ରୀ ହରି।
ଆରେ ନେଇ
କଲେ କୋଳା କଥ, ଏଇ କଲେ କୋଳା କଥ। ଭକ୍ତ ଭାବେ ବନ୍ଧା ପ୍ରଭୁ ଭାବ ଗ୍ରାହୀ। କୃତ୍ୟ କୃତ୍ୟ ବିଧି ସୁତ, କୃତ୍ୟ କୃତ୍ୟ ବିଧି ସୁତ। ନାରଦଙ୍କୁ ଉଠେଇଦେବା ପରେ ଭଗବାନ କୃଷ୍ଣ ନାରଦଙ୍କୁ କୋଳେଇ ପକେଇଲେ। ନାରଦେ, ଭକ୍ତକୁ ମୁଁ ଭଲ ପାଏ। ଭକ୍ତ ମୋର ପିତା, ଭକ୍ତ ମୋର ମାତା, ଭକ୍ତ ମୋର ବନ୍ଧୁ। ଏ ସଂସାରରେ ଯେତେ ଭକ୍ତ ଅଛନ୍ତି, ସବୁ ଭକ୍ତମାନଙ୍କ ଭିତରେ ତମେ ମୋର ପ୍ରଧାନ ଭକ୍ତ, ଶ୍ରେଷ୍ଠ ଭକ୍ତ, ବଡ ଭକ୍ତ ତମେ।
ଆପଣ କହିଲେ, ମୁଁ ଶୁଣିଲି। ଏ କଥାଟା ମୋ ଛାତିରେ ରହିଲା।
ନାଇଁ।
ସାର୍ଟିଫିକେଟ ଦେଲେ ମୋ ଛାତିରେ ମାରି ମୁଁ ପୃଥିବୀ ଯାକ ବୁଲିକି କହିବି, ପ୍ରଭୁଙ୍କର ମୁଁ ବଡ ଭକ୍ତ ନାରଦ, ପ୍ରଭୁଙ୍କର ମୁଁ ବଡ ଭକ୍ତ ନାରଦ। ଲେଖିଦିଅନ୍ତୁ ଆଜ୍ଞା।
ନାରଦେ, ମତେ ପ୍ରମାଣପତ୍ର ମାଗିଲ, ପ୍ରମାଣପତ୍ର ନେଲେ ତମେ ପୃଥିବୀରେ ବୁଲିକି କହିବ ମୁଁ ପ୍ରଭୁଙ୍କର ବଡ ଭକ୍ତ।
କହିଲେ ଲେଖିଦେବ।
ତମେ ଛୋଟିଆ ହେଇଗଲ ନାରଦ, ଛୋଟିଆ ହେଇଗଲ।
ପ୍ରଭୁ, ଅସୁବିଧା।
ତମେ ମୁଁ କହିଲ,
କହିଲେ ମୁଁ ବଡ ଭକ୍ତ ବୋଲି।
ମୁଁ କହିଲେ ବଡ ହୋଇବ କାହିଁ, ମୋଟି ଜଗତକୁ ପାରଇ ଖାଇ। ମୁଁ କହିଲେ ବଡ ହୋଇବ କାହିଁ, ମୁଁଟି ଜଗତକୁ ପାରଇ ଖାଇ। ଆପଣ ବିବେକୀ, ଆପଣ ଜ୍ଞାନୀ, ଆପଣ ଧନୀ, ଗାଁରେ ବୁଲି ଆପଣ ପ୍ରଶଂସୀ ହେବେ। ମୁଁ ଆମ ଗାଁରେ ବଡ ଜ୍ଞାନୀ ଲୋକ, ବଡ ଧନୀ ଲୋକ, ଯେତେ ମହତ ହୁଅନ୍ତୁ ଆପଣ ଛୋଟିଆ ହେଇଯିବେ। ତମେ ଛୋଟିଆ ହେଇଗଲ ନାରଦ, ଛୋଟିଆ ହେଇଗଲ।
ପ୍ରଭୁ, ଅସୁବିଧା ହେଲା।
ତମ ମନରେ ତମର ଗର୍ବ ଆସିଲା।
ଏଇ ନାଙ୍ଗେ।
ଏଇ ନାଙ୍ଗେ ବାଇଆ ବାବା, ଭୁବନେଶ୍ୱର 9 ନମ୍ବର ମଠର ମହନ୍ତ ଥିଲେ ବାଇଆ ବାବା, ଲେଖିଦେଇକି ଯାଇଛି ଗୋଟାଏ ପଦ। କହିଲେ ମୋଟି ଅଟଇ ବାବୁରେ ସେ ତ ବଡ ବିଷମ, ମୋଟି ହରାଇ ପାରଇ ନିଜ କୁଳ ଧର୍ମ, ତୁ ମୁଁ ସେ ସେମାନେ ସବୁ ଅଟଇ ମୁଁ ହରାଇ ପାରିଲେ ମିଳିଯିବି ମୁଁ। ମୁଁଟି ଅଟଇ ବାବୁରେ ସେ ତ ବଡ ବିଷମ, ମୁଁଟି ହେଲା ବିଷ, ମୁଁଟି ହରାଇ ପାର ନିଜ କୂଳ ଧର୍ମ। ମୁଁ କହିଲେ ସବୁ ସରିଗଲା। ତୁ ମୁଁ ସେ ସେମାନେ ସବୁ ଅଟଇ ମୁଁ। ସାତ ତାଳ ପାଣି, ସାତ ତାଳ ପଙ୍କ, ପଙ୍କ ଭିତରେ ରହିଛି ବେଙ୍ଗ, ବେଙ୍ଗ ପେଟକୁ ଖାଦ୍ୟ ଦଉଛି କିଏ? ତମେ କଣ କହୁଛ? ମୁଁ
ଆପଣ କହିଲେ ବଡ ଭକ୍ତ ବୋଲି, ମୁଁ କହିଲି ଯାହା କହୁଛନ୍ତି ଲେଖିଦିଅନ୍ତୁ, ଆଉ ମୁଁ କଣ କହିବି?
ନାରଦେ, ଗୋଟାଏ ଗାଈ ଜନ୍ମ କରିପାରିବ? କୁକୁର ଜନ୍ମ କରିପାରିବ? ତମେ କଣ କହୁଛ? ମୁଁ ଗାଈ ଜନ୍ମ କରିବି, କୁକୁର ଜନ୍ମ କରିବି, ମୁଁ ମଣିଷ ଜନ୍ମ କରିବି।
ଆପଣ ଗାଈ ଜନ୍ମ କରିବେ?
ଏକୁଟିଆ?
ହଁ।
କି ଶକ୍ତି ଆପଣଙ୍କର?
ପ୍ରଭୁଙ୍କୁ ଶକ୍ତି ପଚାରୁଛୁ? କନିଷ୍ଠ ଅଙ୍ଗୁଳିରେ ଯେଉଁ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଥିଲେ, ତାଙ୍କୁ ଶକ୍ତି ପଚାରୁଛୁ?
ପଚାରୁଛୁ ମୂର୍ଖ।
ମୂର୍ଖ।
ଜାଣିପାରୁନୁ।
ଅପଦାର୍ଥ ବସ୍ତ୍ରୀ।
ବାବା, ଠିଆ ହେଇକି ଧାଇଁକି ଆଡ଼େ ପ୍ରଶ୍ନ ପଚାରିବି।
ନାରଦେ, କେତେବେଳେ କୋଉଠି କୋଉ ଜାଗାରେ ମୁଁ କହିବନି କି ମୋର କହିବନି।
କହିବିନି, ମୋର କହିବିନି।
କହିବନି।
ପଚାରିବ ଏଇ କାହା ପୁଅ? ମୋ ପୁଅ, ମୋ ପୁଅ।
ସେ ପୁଅ କଣ ତମର?
ମୁଁ କହିଲି।
ଆରେ ସ୍ତ୍ରୀ ତମର? କବି ମନୁ ଲେଖିଛନ୍ତି, କହିଲେ ଅସ୍ଥିରା ଜୀବିତ ଲୋକେ, ଅସ୍ଥିର ଧନ ଯୌବନେ, ଅସ୍ଥିର ପୁତ୍ର ଦାରାସ୍ୟ, ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ଅସ୍ଥିରା ଜୀବିତ ଲୋକେ। ପ୍ରଥମେ ଆମ ଜୀବନଟି ହେଲା ଅସ୍ଥିର। ଆଜ୍ଞା, 120 ବର୍ଷ ବଞ୍ଚିଲେ ଦିନେ ମଣିଷ ମରିବ।
ମଣିଷ ମରିବ।
ହଁ? ଅସ୍ଥିର ଧନ ଯୌବନ, ଧନ ଅସ୍ଥିର। ବାପା, ଆଜି ଯେ ରାଜା କାଲି ସେ ଫକୀର। ଯୌବନ ଅସ୍ଥିର, ଆଜି ଯେ ଯୁବକ କାଲି ସେ ବୁଢା। ଅସ୍ଥିର ପୁତ୍ର ଦାରା, ସେ ପୁଅଟି ଅସ୍ଥିର। ଦାରା କହିଲେ ଘରେ ଆମ ସ୍ତ୍ରୀ ଅସ୍ଥିରା, କେବେ?
ବାହାରକୁ ଭୋଟର ଲିଷ୍ଟରେ ନାଁ ଉଠି
ଭୋଟର ଲିଷ୍ଟରେ ନାଁ ଉଠିଗଲେ ତମ ସ୍ତ୍ରୀ ତମର?
ସେ ଯିବନି କହିଛି।
ତମର? ହଁ।
ବାଡେଇକି ମାରିଦେଲେ ମୁଁ ଆଉ କୁଆଡେ ଯିବି?
କୁଆଡେ ଆଉ ଯାଇଥାନ୍ତା କି?
ନା, ଆଉ କୁଆଡେ ଘରକୁ ଯାଇକି ଆଉ କୁଆଡେ ଯାଇଥାନ୍ତୁ, ଯିବନି।
ମୋହ ମୁଖରେ ଶଙ୍କରାଚାର୍ଯ୍ୟ ଲେଖି ଦେଇଛନ୍ତି, କହିଲେ କା ତବ କାନ୍ତା କସ୍ତେ ପୁତ୍ର ସଂସାର ଅତୀବ ବିଚିତ୍ର, ଅତୀବ ବିଚିତ୍ର। ଅକ୍ଷଣମେବ ସଜନ ସଙ୍ଗତିରେ ଭବତି ଭବାର୍ଣ୍ଣବ ତରଣେ ନୌକା। ଭବତି ଭବାର୍ଣ୍ଣବ ତବ କାନ୍ତା କସ୍ତେ ପୁତ୍ର ସଂସାର ଅତୀବ ବିଚିତ୍ର। ଏଇ ବିଚିତ୍ରମୟ ଦୁନିଆରେ, ନସର ଦୁନିଆରେ କୋଉ ପୁଅ କାହାର, କୋଉ ସ୍ତ୍ରୀ କାହାର? ମୁଁ ମରିଗଲେ ମୋ ପାଇଁ ମୋ ବାପା ମରିବେ?
କାନ୍ଦିବେ।
ତମେ ମରିଗଲେ ତମ ପାଇଁ ତମ ସ୍ତ୍ରୀ ମରିବ?
ନାଚ ବାଡେଇବ।
ତମ ସ୍ତ୍ରୀ ମରିଗଲେ ତା ପାଇଁ ପୁଅ ମରିବ?
ଲଣ୍ଡା ହେଇକି ଦଶରୁ ଫେରିବ।
ପୁଅ କେମିତି ତମର?
ତା ପାଇଁ ଆମେ ଏଠି ଲଢୁଛୁ।
ଆରେ, ଇଏ ସବୁ ମାୟା।
ନାଇଁ, ସେ ମାୟା ନୁହଁ।
ମୁଁ କୋଉ ମାୟା କଥା କହିଲି ଶୁଣିବ? ଓଡିଆ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, ମାୟା ସାହୁ ସିଏ ଭୁସୁ ପଣ୍ଡିତ, ତମେ ହେଲ କାଶୀ ପଣ୍ଡିତ।
ହାଟରେ ମୂଳା କୋବି ଏଇଗୁଡ଼ା ବିକୁଛି।
ହଁ, ନାଇଁ, ମାୟା କଣ ଶୁଣ, ଜଗନ୍ନାଥ ଦାସ ଭାଗବତରେ ଲେଖି ଦେଇଛନ୍ତି, କହିଲେ ସୁତତନୟା ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏ ଅତି ହୋଇ ବସଇ ଦୁଃଖ ଭାର ବହି। ବସଇ ସୁତ ତନୟ ଦାରା ଦାସ ସର୍ବ ବିଜୁଳି ପ୍ରକାଶ। ସୁତ କହିଲେ ପୁଅ, ତନୟା କହିଲେ ଝିଅ, ଦାରା କହିଲେ ସ୍ତ୍ରୀ, ଦାସ କହିଲେ ଚାକର ଚାକରାଣୀ। ଆଜ୍ଞା, ଏ ସବୁ ବିଜୁଳି ଭଳି।
ବିଜୁଳି ଭଳି।
ଏହାଙ୍କ ସ୍ନେହେ ବନ୍ଦୀ ହୋଇ ବସଇ ଦୁଃଖ ଭାର ବହି। ବାପା, ପୁଅ, ଝିଅ, ସ୍ତ୍ରୀ ଏମାନଙ୍କ ସ୍ନେହରେ ପ୍ରେମରେ ଆମେ ସମସ୍ତେ ବାନ୍ଧି ହେଇଛେ। ଦୁଃଖ କରୁଛେ, କିଛି ରୋଜଗାର କରୁଛେ, ଆଣିକି ଏମାନଙ୍କୁ ପୋଷୁଛେ। ସମୟ ଆସିବ ଆଜ୍ଞା। ସେଇ ଭାଗବତକାର କହିଲେ ପୁଣିଆନ୍ତିରେ ଯାହା ପଥେ ଶୋକ ସନ୍ତାପ ଦେଇଚିତେ, ଏହାଙ୍କ ପ୍ରେମେ ଲାଭ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଯେ ଯାହା ବାଟରେ ଯିଏ ଦିନେ ପଳେଇବେ, ପୁଅ ତା ବାଟରେ ଯିବ, ସ୍ତ୍ରୀ ତା ବାଟରେ ଯିବ, ତମେ ଦିନେ ତମ ବାଟରେ ଯିବ।
ଆମ ବାଟରେ ଯିବା।
ପୁଅ, ଝିଅ, ସ୍ତ୍ରୀ ଏମାନଙ୍କ ସ୍ନେହରେ ପ୍ରେମରେ କିଛି ଲାଭ ଅଛି? ମିଛ ମାୟା ସଂସାରରେ ସବୁ ମିଥ୍ୟା। କବି ମନୁ କହିଲେ, ଧର୍ମ ଏବଂ କୀର୍ତ୍ତି ଏଇ ଦୁଇଟି ସ୍ଥିର।
ଧର୍ମ କଣ?
ରାମଚରିତ ମାନସରେ ତୁଳସୀ ଦାସ କହିଲେ, ଧର୍ମ କଣ? ପରହିତ ସରିଷ ଧର୍ମ ନାହିଁ ଭାଇ, ପରପୀଡ଼ା ସରି ଅଧମ ଅପମାଇ। ଆଜ୍ଞା, ତୁଳସୀ ଦାସ କହିଲେ, ପରର ଉପକାର କରିବା ଠାରୁ ଧର୍ମ ଏ ସଂସାରରେ ଆଉ କିଛି ନାହିଁ। ପର ଉପକାର ସ୍ୱର୍ଗାୟ। କିଏ କୋଉଠି ବିପଦରେ ପଡିଛି, ଆପଣ ତାକୁ ସାହାଯ୍ୟ କରନ୍ତୁ, ଧର୍ମ ଅର୍ଜନ କରନ୍ତୁ। ଅଧର୍ମ କଣ? ପରପୀଡ଼ା ସରି ଅଧମ ଅପମାଇ। ପର ମନରେ ଦୁଃଖ ଦେବା ଠାରୁ ଅଧର୍ମ ପାପ ଏ ସଂସାରରେ ଆଉ କିଛି ନାହିଁ। କୀର୍ତ୍ତି ସ୍କୁଲ କରିବା, ମନ୍ଦିର କରିବା, ପୋଖରୀ ଖୋଳିବା, କୂଅ ଖୋଳିବା, ସରକାରୀ ଜାଗାରେ ଗଛ ଲଗେଇବା, ଗାଁରେ ଧର୍ମ ଅନୁଷ୍ଠାନ ବଞ୍ଚେଇ ରଖିବା, ଏସବୁ କୀର୍ତ୍ତି। ଆଜ୍ଞା, କାଲି ଆମେ ମରିଯିବା, ଗାଁ ଲୋକେ କହିବେ ପ୍ରଧାନ ବାବୁ ଥିଲେ ଆମ ଗାଁରେ ଗୋଟେ ମନ୍ଦିର କରିଦେଇକି ଯାଇଛି, ସାହୁ ବାବୁ ଥିଲେ ଆମ ଗାଁରେ ଗୋଟେ ସ୍କୁଲ କରିଦେଇକି ଗଲେ, ସେ ମିଶ୍ର ବାବୁ ଥିଲେ ଆମ ଗାଁରେ ଗୋଟେ ଧର୍ମ ଅନୁଷ୍ଠାନ ଟିକେ କରିଦେଇଛନ୍ତି, ପ୍ରତିବର୍ଷ ପାଦପାଲା ହଉଛି। ଗଲା ପରେ ଏ କୀର୍ତ୍ତି ରହିବ।
ସ୍କୁଲ ଗଲେନି?
ନାଇଁ, ଟଙ୍କା କାଇଁ ମୋର?
ଧର୍ମ ଅନୁଷ୍ଠାନ କଲେନି?
ନାହିଁ ମୋର କିଛି।
କିଛି କରନି। ଆମକୁ ବତା, ଆମେ ଜମି ବାଡ଼ି ବିକିବୁ, ସ୍କୁଲ କରିବୁ, ମନ୍ଦିର କରିବୁ, ଧର୍ମ ଅନୁଷ୍ଠାନ କରିବୁ। ଶେଷରେ ଡବାଟି ଧରିକି ପୁରୀ ବଡ଼ଦାଣ୍ଡ ଯାଇକି ଭିକ ମାଗିବୁ। ତମେ ଏସି ରୁମ୍ ଭିତରେ ବସିକି ଏଲଇଡି ଦେଖିବ।
ଆରେ, ମୁଁ ତମକୁ କହିଲି ତମେ ପୋଖରୀ କର, ମନ୍ଦିର କର ବୋଲି ମୁଁ ତମକୁ କହିଲି? ନାଇଁ। ଯୋଉ ବାବୁ ମାନଙ୍କର ପଇସା ବଳିବ, ସ୍କୁଲ କରିବେ, ମନ୍ଦିର କରିବେ, ପୋଖରୀ ଖୋଳିବେ, କୂଅ ଖୋଳିବେ, ସରକାରୀ ଜାଗାରେ ଗଛ ଲଗେଇବେ, ଗାଁରେ ଧର୍ମ ଅନୁଷ୍ଠାନ ବଞ୍ଚେଇ ରଖିବେ, କଲା ପରେ ଏ କୀର୍ତ୍ତି ରହିବ। ଆମ ପଇସା ମୁଁ ବଣ୍ଟୁନି ଆଉ। ହଁ, ନାରଦେ ବଡ ହେଇଥାନ୍ତ, ମନରେ ତମର ଗର୍ବ ଅଛି, ତମେ ବଡ ହେଇପାରିବନି ନାରଦେ, ହେଇପାରିବନି।
ତାହେଲେ ଆପଣଙ୍କର ଯେ ଭକ୍ତ ଅଛି, ମୋ ଠାରୁ ବଡ ଭକ୍ତ ଅନ୍ତର ଭିତରେ ମୁଁ ନାହିଁ କିମ୍ବା ମୋର ନାହିଁ?
ଅଛି। ନାହିଁ।
ସିଏ ରାଜା ନା ପ୍ରଜା?
ସେ ରାଜା।
ଗୃହୀ ନା ବାବାଜୀ?
ଗୃହୀ।
ସ୍ୱର୍ଗରେ ନା ମର୍ତ୍ତ୍ୟରେ?
ମର୍ତ୍ତ୍ୟରେ।
ପ୍ରଭୁ, ମୁଁ ଜାଣିବାକୁ ଚାହେଁ ସେ ଭକ୍ତ ଜଣକ କିଏ?
ଶୁଣିବ?
ନାରଦଙ୍କଠୁ ବଡ ଭକ୍ତ।
ନାରଦେ, ତମ ଠାରୁ ଜଣେ ବଡ ଭକ୍ତ ମୋର ଅଛି, ତମେ ଶୁଣିବ? କହିଲେ, ଭାରତ ବର୍ଷ ବିଦିତ କୀର୍ତ୍ତି ଚନ୍ଦ୍ର ନରନାଥରେ।
ନାରଦେ, ଭାରତ ବର୍ଷରେ ତାର ଘର।
ଭାରତ ବର୍ଷରେ କୋଉ ରାଜ୍ୟରେ ତାର ଘର?
ରାଜ୍ୟର ନାଁ ହେଲା ଅଙ୍ଗ।
ଅଙ୍ଗ ରାଜ୍ୟରେ ସେ ରାଜା କି ପ୍ରଜା?
ରାଜା କୀର୍ତ୍ତିଚନ୍ଦ୍ର।
ତାର ସ୍ତ୍ରୀ ଅଛି କି ନାହିଁ?
ରାଣୀ ପଦ୍ମାବତୀ।
ପୁଅ ଝିଅ?
ବଡ ପୁଅ ବୀରସେନ।
ସାନ ପୁଅ?
ସାନ ପୁଅ ସୁରସେନ।
ପୁଅମାନେ କିଏ ବିବାହ କରିଛନ୍ତି କି?
ବଡ ପୁଅଟି ବିବାହ କରିଛି ବଧୂ ଲୀଳାବତୀ।
ରାଜାଙ୍କର ଝିଅ ଅଛି କି ନାହିଁ?
ରାଜାଙ୍କର ଝିଅ ନାହିଁ, ସାନ ପୁଅ ବିବାହ କରିନି। ପରିବାର 5 ଜଣ। ରାଣୀ ପଦ୍ମାବତୀ ସର୍ବଦା ହରି ପୂଜା କରଇ। ପାଞ୍ଚ ଜଣ ଏକ ମନ, ଓକାର ଭାବ ନାହିଁ। ପରିବାର 5 ଜଣ, ରାଜା କୀର୍ତ୍ତିଚନ୍ଦ୍ର, ରାଣୀ ପଦ୍ମାବତୀ, ବଡ ପୁଅ ବୀରସେନ, ସାନ ପୁଅ ସୁରସେନ। ବଡ ପୁଅଟି ବିବାହ କରିଛି ବଧୂ ଲୀଳାବତୀ, ସାନ ପୁଅ ବିବାହ କରିନି, ରାଜାଙ୍କର ଝିଅ ନାହିଁ। 5 ଜଣଙ୍କ ମନରେ ମୁଁ ନାହିଁ କି ମୋର ନାହିଁ।
ଆପଣ କହିଲେ ମୁଁ ବିଶ୍ୱାସ କରିବିନି ପ୍ରଭୁ, ସେ ରାଜାଙ୍କୁ ମୁଁ ପରୀକ୍ଷା କରିବାକୁ ଯିବି।
ତମେ ହାରିଯିବ।
ଯାହା ବି ହେଲା ସେ ରାଜାଙ୍କୁ ମୁଁ ପରୀକ୍ଷା କରିବି।
ନାରଦେ,
ଯଦି ତାଙ୍କ ଅନ୍ତର ଭିତରେ ମୁଁ କିମ୍ବା ମୋର ଥିବ, ତାହେଲେ ମୁଁ ଆପଣଙ୍କୁ ଭକ୍ତିର ସହିତ ପୂଜା କରିବି। ଯଦି ତାଙ୍କ ଅନ୍ତର ଭିତରେ ମୁଁ କିମ୍ବା ମୋର ଥିବ, ଯୁଗ ଯୁଗ ଧରି ତପସ୍ୟା କରୁଥିବା ବଳରେ ମୁଁ ତୁମକୁ ଅଭିଶାପ ଦେବି।
ମତେ କିଏ ଅଭିଶାପ ଦେବ?
ମୋ ଅଭିଶାପ ତୁମେ ଲେଙ୍ଗୁଟି ଗାଁ ମୁଣ୍ଡ ଖୁଣ୍ଟା ବର ଗଛରେ ଜନ୍ମ ହେବ। ଏ ଗାଁର ସମସ୍ତ ଭାଇମାନେ ତୁମକୁ ଟାଙ୍ଗିଆରେ ଚୋଟ ଚୋଟ କରି ହାଣିବେ। ଶେଷରେ ଶହ ଶହ ଲୋକମାନେ ତୁମ ଉପରେ ବସି ବଳତ୍ୟାଗ କରିବେ। ଆମେ ତୁମକୁ ଶଙ୍କରା ପକେଇଦେବୁ ପ୍ରଭୁ।
ରାଗିଲ କି ନାରଦେ? ରାଗିଲ?
ନାହିଁ, ଘର ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ରାତି ଦିନ ତୁମ ନାମ ଗାଇ ଗାଇ ଛୋଟ ଭକ୍ତ। ଜଣେ ରାଜା କୁହି ଜଣେ ମର୍ତ୍ତ୍ୟରେ ମୋ ଠାରୁ ବଡ଼ ଭକ୍ତ।
ବଡ ଭକ୍ତ।
ଛାଡ଼ିବିନି ପ୍ରଭୁ।
ତମ ଠାରୁ ବହୁତ ଗୁଣରେ ରାଜା କୀର୍ତ୍ତିଚନ୍ଦ୍ର ମୋର ବଡ ଭକ୍ତ।
ଛାଡ଼ିବିନି।
ପରୀକ୍ଷା କରିବ? ଯିବା ଯେ କାଲି ଯିବା।
ବର୍ତ୍ତମାନ ଯିବା।
ଏବେ କେମିତି ଯିବା?
ବ୍ରାହ୍ମଣ ବେଶରେ ଯିବା। ମୁଁ ହେବି ଗୁରୁ, ତମେ ହେବ ମୋର ଶିଷ୍ୟ। ମତେ ହବ 120 ବର୍ଷ, ତମକୁ ହବ 25 ବର୍ଷ। ପରୀକ୍ଷା କରିବି ମୁଁ, ତମେ ଚୁପଚାପ ଠିଆ ହବ, ପାଟି ଖୋଲିବନି।
ତମେ ଗୁରୁ, ମୁଁ ଶିଷ୍ୟ। ଆଚ୍ଛା, ତମକୁ ବୟସ?
120 ବର୍ଷ।
ମତେ ବୟସ?
25 ବର୍ଷ।
କୋଉ ବେଶରେ ଯିବା?
ବ୍ରାହ୍ମଣ ବେଶରେ ଯିବା। ପରୀକ୍ଷା କରିବି ମୁଁ, ତମେ ଚୁପଚାପ ଠିଆ ହବ, ପାଟି ଖୋଲିବନି।
ଯିବା। ଖୋଲେ ସାଜିଲେ ଭୂସୁର ବେଶ, ମାୟାଧାରୀ ଋଷିକେଶ, ନାରଦ ଗୁରୁ ଶ୍ରୀ ହରି ଶିଷ୍ୟ ହୋଇଲେ। ସନ୍ଥରେ ଗଜମିତ୍ର ଉଦାରିଆ ବେନି ଛତ୍ର ପସରାଇ ତଳେ ଯାଇ ପ୍ରବେଶ ହେଲେ ଭିକ୍ଷା ମାଗି ସେ ଦ୍ୱାରେ ଦ୍ୱାରେ। ମାୟାଧାରୀ ମାୟା କେହୁ ବା ଜାଣିପାରେ। ଦେବର୍ଷି ନାରଦ ହେଇଗଲେ ଗୁରୁ, ଭଗବାନ କୃଷ୍ଣ ହେଇଗଲେ ଶିଷ୍ୟ। ବାପା, ନାରଦକୁ ବୟସ 120 ବର୍ଷ, କୃଷ୍ଣକୁ ବୟସ 25 ବର୍ଷ। ଗୁରୁ ଶିଷ୍ୟ ହେଇ ବ୍ରାହ୍ମଣ ବେଶକୁ ଧାରଣ କରି କୃଷ୍ଣ ଏବଂ ନାରଦ ଅଙ୍ଗରାଜ୍ୟରେ ପହଞ୍ଚିଗଲେ। କାନ୍ଧରେ ପଇତା ପଡ଼ିଛି, ତାଳପତ୍ର ଛତାକୁ ଧରିଛନ୍ତି। ଭକ୍ତକୁ ପରୀକ୍ଷା କରିବା ପାଇଁ ପ୍ରଭୁ ହେଇଛନ୍ତି ଶିଷ୍ୟ, ନାରଦ ହେଇଛନ୍ତି ଗୁରୁ।
ପରୀକ୍ଷା କରିବେ ନାରଦ।
ଅଙ୍ଗରାଜ୍ୟରେ ପହଞ୍ଚିଯିବା ପରେ ପ୍ରଥମେ ଦ୍ୱାର ଦ୍ୱାର ବୁଲି ଆଗେ ଭିକ୍ଷା ମାଗିଲେ। ଭିକ୍ଷା ମାଗିବା ବେଳେ ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇଗଲା।
ଭଗବାନ କୃଷ୍ଣ ପଚାରିଲେ, ନାରଦେ, ସନ୍ଧ୍ୟା ସମୟରେ ତ ଭକ୍ତକୁ ପରୀକ୍ଷା କରାଯାଏ ନା।
ସିଂହଦ୍ୱାର ଅନେକ ଦୂର ଟିକେ ରହିଗଲାଣି।
ଚାଲ ଯିବା, ଚାଲ ଯିବା, ରାତିରେ କୋଉଠି କଟେଇବା, ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା।
କୋଉଠି ରହିବା? ପ୍ରଭୁ, କୋଉଠି ରହିବା? ନାଇଁ, କ୍ଲବ ଘର କୋଉଠି ଆସିବ?
ଆରେ, ଦ୍ୱାପର ଯୁଗରେ କ୍ଲବ ଘର କାଇଁ? ଏଠି ଦେଖ, ସେ ଭଗବତ ଘରେ ରହିବା, ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା। ଆସ।
ଶୁଖିଲି ଭୋଗ ମିଳିବ?
ସେ କଣ ଗଞ୍ଜେଇ ନାହିଁ ଭଗବତ ଘରେ? ଆସ ଆସ।
ଗଲେ।
ଆଗେ କୃଷ୍ଣ ଏବଂ ନାରଦ ଯେତେବେଳେ ଭଗବତ ଘର ପାଖରେ ପହଞ୍ଚିଗଲେ, ଦେଖିଲେ ଭଗବତ ଘର ଭିତରେ ପିଲାମାନଙ୍କର ଖଞ୍ଜଣି ଭଜନ ଚାଲିଛି।
ଆହୁରି ଦେଖବା। ଆରେ ହରି ନାମ ତୁଣ୍ଡେ ନେହେଲୋ ଛାରି, ତରି ଯା ତରି ଯା ତା ନାମ ଧରି। ହରେ କୃଷ୍ଣ ହରେ ରାମ ଭଜୁଥିଲେ ରାତି ଦିନ, ଫିଟି ଯିବ ସେଇ ଭବ ପଞ୍ଜୁରୀ। ତରି ଯା ତରି ଯା ତା ନାମ ଧରି।
ହରି ନାମ ତୁଣ୍ଡେ ନେଲ ସାରି, ତରି ଯା ତରି ଯା ତା ନାମ ଧରି। ଆରେ ହରି ନାମ ତୁଣ୍ଡେ ନେଲ ସାରି, ତରି ଯା ତରି ଯା ତା ନାମ ଧରି। ହରେ କୃଷ୍ଣ ହରେ ରାମ ଭଜୁଥିଲ ରାତି ଦିନ, ହରେ ରାମ ଫିଟିଯିବ ସେଇ ଭବ ପଞ୍ଜୁରୀ, ତରି ଯା ତରି ଯା ତା ନାମ ହରି ନାମ ତୁଣ୍ଡେ ନେଲ ସାରି, ତରି ଯା ତରି ଯା ତା ନାମ ହରି ନାମ
ନେଲ ସାରି, ତରିଯା ତରିଯା ତା ନାମ ଧରି।
ଶତବାର ଗଙ୍ଗା ଜଳେ ବୁଡ଼ ମାରିଲେ ତହିରୁ ଅଧିକ ପୁଣ୍ୟ ହରି ନାମରେ।
ତହିରୁ ଅଧିକ ପୁଣ୍ୟ ହରି ନାମରେ।
ମିଠା ମିଠା ଫଳ ଖାଇ ନାମ ଭୁଲିଲୁ, ଗୋଳିଆ ପାଣିରେ ଶୋଷ ମେଣ୍ଟାଇ ଦେଲୁ।
ଗୋଳିଆ ପାଣିରେ ଶୋଷ ମେଣ୍ଟେଇ ଦେଲୁ।
ଆରେ ଭବ ପଞ୍ଜୁରୀ ମାୟାରେ ବାନ୍ଧି ହେଇଗଲୁ ଧୀରେ,
ଭବ ପଞ୍ଜୁରୀ ମାୟାରେ ବାନ୍ଧି ହେଇଗଲୁ ଧୀରେ।
ନ ଭଜିଲୁ ନାମ ମାୟାରେ ପଡ଼ି, ତରି ଯା ତରି ଯା ନାମ ହରି ନାମ ତୁଣ୍ଡେ ନେଲ ସାରି, ତରି ଯା ତରି ଯା ନାମ ହରି।
ନେଲୁ ସାରି, ତରିଯା ତରିଯା ତା ନାମ ଧରି।
ସୁନା ଘୁଙ୍ଗୁରକୁ ସାରି ମଣିଲୁ ସୁଖ, ମିଛେ ମିଛେ ଫସି ଗଲୁ ଜୀବନ ଯାକ।
ମିଛେ ଫସି ଗଲୁ ଜୀବନ ଯାକ।
ସୁନା ଘୁଙ୍ଗୁର ନୁହେଁ ସେ କଣ୍ଟା ଚିଙ୍ଗୁଡ଼ି, ଲହୁ ଲୁହାଣ କରିବ ଦେହକୁ ଚିରି।
ଲହୁ ଲୁହାଣ କରିବ ଦେହକୁ ଚିରି।
ଆରେ ଲୋଭରେ ଆସକ୍ତ ହୋଇ ମୋର ମୋର କହି, ବହୁଥିବୁ ଖାଲି ପାପ ଗଣ୍ଠିଲି, ତରି ଯା ତରି ଯା ହରି ନାମ ତୁଣ୍ଡେ ସାରି, ତରି ଯା ତରି ଯା ନାମ ହରି ନାମ ତୁଣ୍ଡେ ସାରି, ତରି ଯା ତରି ଯା ନାମ।
ଆଜ୍ଞା ବାପା, ଭଗବତ ଘର ଭିତରେ ପିଲାମାନଙ୍କର ଖଞ୍ଜଣି ଭଜନ ଚାଲିଥିବା ବେଳେ ସେ ଜାଗାରେ କେତେ ଜଣ ବୁଢା ମଉସା ବସିଥିଲେ। ଜଣେ ବୁଢା ମଉସା କହିଲେ, ମୁଁ ଟିକେ ପ୍ରଭୁଙ୍କୁ ଡାକି। କବି ସୂର୍ଯ୍ୟ ବଳଦେବ ରଥ, ବଳଦେବ ରଥ ଲେଖି ଦେଇଛନ୍ତି, ବୁଢା ମଉସା ପ୍ରଭୁଙ୍କୁ ଡାକୁଛନ୍ତି। ଭାଇନା, ଗୋଟାଏ ପଦ ରାଗ ପଡିବ କାମୋଦି।
ଟିକେ ଆଧୁନିକ।
ଗୋଟାଏ ପଦ। କୃଷ୍ଣ ଏବଂ ନାରଦ ଭଗବତ ଘର ପାଖରେ ଅଛନ୍ତି। ଆଜ୍ଞା, ବୁଢା ମଉସା ପ୍ରଭୁଙ୍କୁ ଡାକୁଛନ୍ତି। ବାଧିଲା ଜାଣି କ୍ଷମା କର ରମା। ରମଣ ଦଣ୍ଡେ ଦିଅ।
ଆମେ ଖଟା ଖାଇବୁନି, ଭଜା ଟିକେ କରିଦବ।
ଆରେ ଆରେ, ଏଠି କାଇଁ ବର୍ଷା?
ଛତୁ।
ଏ ବର୍ଷାରେ କହିଲୁ, ଏଠି କଣ?
ଛତୁ ଭଜା ଖାଉଛି। କିଲୋ କେତେ ମ?
କିଲୋ ବର୍ତ୍ତମାନ 300।
ଛତୁ ଘରେ ଖାଉଛ?
ପୋଟଳ ଭଜା ବି ଚଳିବ, ଫାଳ ଫାଳ।
ଘରେ ଖାଉଛ?
ଏଇଲା ଖାଇବୁନି, ଆମେ ଫୁଟା ଛତୁ ଖାଇବୁ ଆଷାଢ଼ ମାସରେ।
ତୁ ମୋ ମାନ ସମ୍ମାନ।
ନାଇଁ, 300 ଟଙ୍କା ହେଲା ବେଳେ ଏଠି ଆସିକି ଆମ ଘରେ, ଯଜମାନଙ୍କ ଘରେ ଅପରାଧ କରିବ ଫୁଟେ ଯେତେବେଳେ।
120 ଟଙ୍କା ହାତୀ ଖାଇବୁ।
ବାଇରେ ଫୁଟିବ।
ବସ ବସ, ବହୁତ ପାଲା କରିଦେଲେଣି ତ, ଛତୁ ଭଜା ବରାଦ କରୁଛି ଆଜ୍ଞା। ଖଞ୍ଜଣି ଭଜନ ସରିଲା।
ସରିଲା।
ବାପା, ପିଲାମାନେ ଉଠିଲେ ତାଙ୍କ ବାଟରେ ଗଲେ, ବୁଢା ବୁଢା ମଉସା ମାନେ ଉଠିଲେ ତାଙ୍କ ବାଟରେ ଗଲେ। ସେ ଘରେ ରହିଲେ କୃଷ୍ଣ ଏବଂ ନାରଦ। ମାୟାରେ ବ୍ରାହ୍ମଣ ବେଶକୁ ଧାରଣ କରି କୃଷ୍ଣ ଏବଂ ନାରଦ ଭଗବତ ଘରେ ଅଛନ୍ତି। ଏତିକି ବେଳେ ନାରଦ କହିଲେ, ହରି, ଭକ୍ତକୁ ପରୀକ୍ଷା କରିବା ପରା।
ଶୋଉନ, ସକାଳେ ତ ପରୀକ୍ଷା କରିବା।
ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା। ରାତିକ ଭିତରେ ଆପଣ ରାଜାର ବଡ ପୁଅ ବୀରସେନକୁ ମାରି ଦିଅନ୍ତୁ। ରାତି ପାଇଥିବ, ରାଜ ପରିବାର କାନ୍ଦୁଥିବେ, ସେତିକି ବେଳେ ଆପଣଙ୍କର ବଡ ଭକ୍ତକୁ ପରୀକ୍ଷା କରିବା।
ଦେବର୍ଷି।
ଠାକୁରେ।
ଭକ୍ତଟାକୁ ମାରିଲା ପରେ ତମେ ଭକ୍ତକୁ ପରୀକ୍ଷା କରିବା?
ପରୀକ୍ଷା କରିବା।
ମୋର ପରମ ଭକ୍ତ, ଏ ସଂସାର ମତେ ଭକ୍ତ ମରା ଖଣ୍ଟ ବୋଲି କହିବେ।
ତାହେଲେ ଆପଣ ମତେ ପ୍ରମାଣପତ୍ର ଦିଅନ୍ତୁ, ମୁଁ ଆପଣଙ୍କର ବଡ ଭକ୍ତ ବୋଲି ମତେ ଗୋଟେ ଲେଖିକି ପ୍ରମାଣପତ୍ର ଦିଅନ୍ତୁ, ନଚେତ ଭକ୍ତକୁ ମାରନ୍ତୁ।
ହଉ, ମୁଁ ତ କପା ଖାଇରେ ପଇଛି। ହଉ, ମାରିବି, ଭକ୍ତକୁ ମାରିବି।
ମାରନ୍ତୁ।
ତକ୍ଷକ, ତୁ ଏଇ ମୁହୂର୍ତ୍ତରେ ଯା, ଏଇ ମୁହୂର୍ତ୍ତରେ ଯା। ଏ ରାଜ୍ୟର ରାଜା ହେଲା କୀର୍ତ୍ତିଚନ୍ଦ୍ର, ତାର ବଡ ପୁଅ ବୀରସେନକୁ ଦଂଶନ କରି ଫେରି ଆସିବ।
ସେ ତ ଆପଣଙ୍କର ପରମ ଭକ୍ତ, ମୋର ଅନ୍ୟାୟ ହବ ପ୍ରଭୁ।
ଅନ୍ୟାୟ ମୋର, ତୁ ମୋର ଆଦେଶ ଖାଲି ପାଳନ କର, ଯା।
ପ୍ରଭୁ ଆଜ୍ଞା, ଶିରେ ଘେରିଣ ତକ୍ଷକ ଧୀରେ କରିଲା ଗମନ, ଆଉ ସୋନାଙ୍ଗୀକୁ ଧରି ନିଦ୍ରା ଅଙ୍ଗ ସାଇ କୁମରେ କଲା ଦଂଶନ। ଗଲା ସେ ତକ୍ଷକ। ରାଜା କୀର୍ତ୍ତିଚନ୍ଦ୍ରର ବଡ ପୁଅ ବୀରସେନ ତା ସ୍ତ୍ରୀ ଲୀଳାବତୀକୁ ଧରି ପଲ୍ୟଙ୍କ ଉପରେ ଶୋଇଛି, ତାକୁ ଦଂଶନ କରି ତକ୍ଷକ ଫେରିଲା।
ଖାଲି ଟିକେ ଚୁଚୁମି ଦେଖିବ ଆଉ।
ବୀରସେନ ମଲା। ରାଜାର ବଡ ପୁଅ ବୀରସେନ ମଲା। ଭଗବତ ଘରେ କୃଷ୍ଣ ଏବଂ ନାରଦ ଅଛନ୍ତି। ରାତି ପାଇଲେ ଭକ୍ତକୁ ପରୀକ୍ଷା କରାଯିବ। ରାତି ପାଉଛି କେମିତି?
ଗୋଟା କିଏ କବି କିଏ?
ଆପଣ ମାନଙ୍କର କବି ଆଜ୍ଞା ବାଙ୍କ ଦାସ।
ବାଙ୍କ ଦାସ।
ଗୋଳବାଇରେ ଘର, ଖୋର୍ଦ୍ଧା ଜିଲ୍ଲାର କବି ବାଙ୍କ ଦାସ ଲେଖିଲେ ଗାଉଁଲି ଅଳଙ୍କାର।
କଣ ଲେଖିଲେ?
ଆପଣମାନେ ସମସ୍ତେ ଜାଣିଥିବେ, ରାତିରେ ସ୍ୱାମୀ ସ୍ତ୍ରୀ ବିଛଣାରେ ଶୋଇଥିବା ବେଳେ ଯୋଉ ଘରୁ ବିଛଣାରୁ ସ୍ତ୍ରୀ ଆଗ ଉଠୁଛି, ସେ ଘରେ ଲକ୍ଷ୍ମୀ ଅଛନ୍ତି। ଯୋଉ ଘରେ ସ୍ତ୍ରୀ ଶୋଉଛି, ଆଗ ସ୍ୱାମୀ ଉଠୁଛନ୍ତି, ସେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି।
ଏ ଭାଇ, ସେଇଥିପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ନଉଛି, ମୋର ପକ୍ଷକୁ ପାଉନି।
ତମ ଦି ଜଣଙ୍କ ଭିତରେ କିଏ ଆଗ ଉଠୁଛି?
ଆଗ ମୁଁ।
କାହିଁକି?
ତାପରେ ଚା ଟିକେ ମୋ ସ୍ତ୍ରୀ କି କପଡ଼ି ଦଉଛି, ତାପରେ ମୁଁ କପଡ଼ି ପିଉଛି। ସେ ଯେମିତି ଚା କପଡ଼ି ପିଇ ଦଉଛି, ବଡି ଭାରି କହୁଛି ଓ।
ଏଇଠି ଆଜି 12ଟା ବେଳେ ବସିକି ମୁଁ ଭାବୁଥିଲି, ପାର୍ଲରରୁ ଏତେ ପଇସା ନଉଛନ୍ତି, ଆମ ଗୋସାଇଙ୍କ ପଇସା କୁଆଡେ ଯାଉଛି? ତମ ପଇସା ସେଇ ବାଟରେ ପଳଉଛି। ହଁ, ସ୍ତ୍ରୀ ଶୋଉଛି, ତମେ ଆଗ ଉଠୁଛ, ତମ ଘରୁ ଲକ୍ଷ୍ମୀ ଛାଡିଗଲେ।
କହୁଛି ଆମ ଘରକୁ ଯାଇକି ମୋ ସ୍ତ୍ରୀକି ବତେଇ ସେ ଆଗ।
ସେ କଣ ଏମିତି ମୋ କଥା ଶୁଣିବ? ପାଲା କଲେ ହବ ନା? ମଞ୍ଚରେ ପାଲା ମାଧ୍ୟମରେ ମୁଁ ବୁଝେଇଦେବି, ଗାଁ ଯାକ ସ୍ତ୍ରୀ ଲୋକ ବୁଝିଯିବେ, ତା ସହିତ ତମ ସ୍ତ୍ରୀଟା ବୁଝିଯିବ। ପ୍ରତିଦିନ ସେ ଆଗ ଉଠିବ। ତମେ 500 ଟଙ୍କା କାଟିକି ଆମକୁ 6500 ଦବ।
ବଢିଆ ମାଇକି ମାଇକି କେତେ ନେବେ?
5000 ଟଙ୍କା ଦବା। ଏ ଭାଇ ଯିବେ ଆମର, ହଳଟିଏ ପ୍ୟାଣ୍ଟ ସାର୍ଟ ଦବା ଯେ ସେ ପୁରୁଣା।
ଦରକାର ବେଳେ ତମ ପାଞ୍ଚ ଜଣଙ୍କୁ କେବଳ ଖାଲି ମଟନ ଦେବି।
କିଏ ମ?
ମଟନ ଦେବି।
ଆରେ ମାସକେ ଏଇଟା ଚାରିଥର ମାଛ ଖାଇବାକୁ ପାଉନି, ଏଇଟା କଣ କତିରେ ମଟନ?
ନା, ତୋ ମାଇପ ସବୁଦିନ ଖାଲି ଛେଳି ମାଂସ ଦଉଥିବ।
ନାଇଁ ନାଇଁ, ତାଙ୍କର ନୂଆ ବର୍ଷ ଦିନ ନେଇଥିଲେ ଘରକୁ।
ବର୍ଷକେ ଗୋଟେ ଦିନ ନୂଆ ବର୍ଷ ନବ, ମାଂସ ନେଇପାରିବନି।
ଆଉ?
ମୁଣ୍ଡ ଫୁଟା।
ଏ ହେ।
ଆଚ୍ଛା, ଟଙ୍କା 15,000 ଖର୍ଚ୍ଚ କରିବି।
ଖର୍ଚ୍ଚ ହବ।
ଖର୍ଚ୍ଚ କରିବା ପରେ ଯଦି ମୋ ସ୍ତ୍ରୀଟା ନ ବୁଝିଲା?
କଣ ମୁଁ ବୁଝେଇବି? ଗାଁ ଯାକ ସ୍ତ୍ରୀ ଲୋକ ବୁଝିବେ, ତମ ସ୍ତ୍ରୀ ନ ବୁଝିବ, ମୋର କଣ ଉପାୟ?
6500 ବେକାର। ଏ ମାଇକ୍ ଲାଇଫ ବେକାର। ମଟନ ବାଟା ସେ ତ ବଡି ଠିକ ରଖିଛି ନା?
କେତେ କିଲେ?
80 କିଲେ।
ଏ ଲୋନି ଲେଖା ହେଇଥିବ ବୋଧେ।
80 କିଲେ କହୁଛି ମାତ୍ର।
ମାତ୍ର 80 କିଲେ।
ଆରେ କମେ।
ତମ ସ୍ତ୍ରୀ ସେଇଠି ତମକୁ କହୁଛନ୍ତି ବଳଦଟିଏ ଆଉ।
ଶୁଣ, ସ୍ତ୍ରୀର ନିଦ ଭାଙ୍ଗିଛି, ସ୍ତ୍ରୀ ସ୍ନାନକୁ ବାହାରିଛି। ସ୍ୱାମୀ ତାର ଅଞ୍ଚଳକୁ ଧରି ପକେଇଲେ, ଲୁଗାଟାକୁ ଭିଡ଼ି ଦେଲେ, କହିଲେ କୁଆଡେ?
ଗାଧେଇ ଯାଉଛି।
କୁଆଡେ? ବାଙ୍କ ଦାସ ଲେଖିଲେ ଗାଉଁଲି ଅଳଙ୍କାର। କହିଲା, ପ୍ରାଣ ଧନ ହେ, ଜୀବ ଧନ ହେ,
ଆରେ କର।
ଧରୁଛି କର ମେଲାଇ। ପ୍ରାଣ ଧନ ହେ, ଜୀବ ଧନ କର ଧରୁଛି କର ମେଲାଇ। କମଳରେ କମଳ ଫୁଟିଲେଣି, କମଳ ଫୁଟିଲେଣି, କମଳ କମଳ ମୁଖୀ।
ଜୀବଧନ କର ଧରୁଛି, କର ମେଲାଣି। କର କହିଲେ, ମୁଁ ତମ ହାତ ଧରି କହୁଛି ସ୍ୱାମୀ, ମେଲାଣି ବୋଲନ୍ତୁ, ତମେ ମତେ ବିଦାୟ ଦିଅ, ମୁଁ କୁଆଡେ ଯିବି? କମଳରେ କମଳ, କମଳରେ ଜଳରେ କମଳ ପଦ୍ମ। ସ୍ୱାମୀ, ଜଳରେ ପଦ୍ମ ଫୁଲ ଫୁଟିଲା, କମଳମୁଖୀ ସ୍ନାନ ଗଲେଣି, ପଦ୍ମମୁଖୀ ସ୍ତ୍ରୀ ମାନେ ସବୁ ସ୍ନାନକୁ ଗଲେଣି, ମତେ ଛାଡ।
ଲୋକ ହେ ବାଡ଼ିକି ମୁହଁରେ ଲୁଣ।
କାକର ହେଲା ବାତ, କାକର ସୁତ ରୁତ, କାକର ସୁତ ରୁତ, କାକର କରସ ଗଲେଣି, ପ୍ରାଣ ଧନ ଜୀବ ଧନ ହେ କର ଧରୁ ସୀତାର ବେଲା। କାକର ହେଲା ବାତ, କାକର କହିଲେ ଥଣ୍ଡା, ବାତ କହିଲେ ପବନ। ସ୍ୱାମୀ, ଥଣ୍ଡା ଥଣ୍ଡା ପବନ ବହିଲାଣି। କାକର ସୁତ ରୁତ, କାକ ଅର୍ଥ କାଉ, କାଉର ସୁତ କୋଇଲି, କୋଇଲି ଆମ୍ବ ଗଛରେ ବସି ପଞ୍ଚମ ସୁରରେ ଗୀତ ଗାଇଲାଣି। କାକର କର ଅସ୍ତ ଗଲେଣି। କାକର କହିଲେ ଥଣ୍ଡା, କର କହିଲେ କିରଣ। ଥଣ୍ଡା କିରଣ କାହାଙ୍କର?
ଚନ୍ଦ୍ରଙ୍କର।
ଚନ୍ଦ୍ର ଦେବତା ଅସ୍ତ ହେଲେଣି, ମତେ ଛାଡ।
ରାତି ପାଇଲା।
କବିଙ୍କୁ ନେଇ ଆସିବା। ବାଙ୍କା ଭାସେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ସେବକେ ନିଶଙ୍କରେ ଦେଲେଣି, ପ୍ରାଣ ଧନ ହେ ଜୀବ ଧନ ହେ। ବାଙ୍କା ଭାସେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ସେବକେ ନିଶଙ୍କରେ ଦେଲେଣି। ବାଙ୍କଦାସ କହିଲେ, ଶଙ୍କରପୁର ଯେ କି ଶିବ ମନ୍ଦିର, ଶିବ ମନ୍ଦିରରେ ଶିବାକାରୀ ମାନେ ଶଙ୍କର ଧ୍ୱନି ଶୁଣେଇଲେ। ରାତି ପାଇଲାଣି, ମତେ ଛାଡ। ରାତି ପାଇଲା। ସେପଟେ ରାଜାର ବଡ ପୁଅ ବୀରସେନ ମରିଛି। ଭଗବତ ଘରେ କୃଷ୍ଣ ଏବଂ ନାରଦ ଅଛନ୍ତି। ରାତି ଯେତେବେଳେ ପାଇଲା, ବୀରସେନ ପାଖରେ ତା ସ୍ତ୍ରୀ ଲୀଳାବତୀ ଶୋଇଥିଲା। ଲୀଳାବତୀ ନିଦ୍ରା ତେଜି ଉଠିଲା, ତତ୍କ୍ଷଣ ମାରେ ଉଠିଲା। ସ୍ୱାମୀକୁ ଉଠାଏ, ଶୀଘ୍ର ଉଠ ପ୍ରାଣ ଧନ, ଅଙ୍ଗ ଲାଗୁଛି ଶୀତଳ। ଆଳି ଆଳି ବାଳି ଡାକି ବୁଝାଇ ଚଞ୍ଚଳ, ଅଙ୍ଗ ଲାଗୁଛି। ଲୀଳାବତୀର ନିଦ ଭାଙ୍ଗିଲା। ବାପା, ଲୀଳାବତୀ ଜାଣେ ନା ମୋ ସ୍ୱାମୀ ମରିଛନ୍ତି ବୋଲି। ଚିନ୍ତା କଲା, ସ୍ୱାମୀ ମୋର ଶୋଇଛନ୍ତି, ମୋ ସ୍ୱାମୀକୁ ମୁଁ ଉଠେଇ ଦିଏ। ସ୍ୱାମୀକୁ ତାର ଉଠେଇ ଦଉଛି। ଆଇ ଦେଖୁଛୁ, ରାତି ପାଇଗଲାଣି, ତମେ ଶୋଇଛ କାହିଁକି? ଉଠିଲ, ଉଠ ଉଠ। ଏଇଠି ରାତି ପାଇଗଲାଣି ପରା, ତମେ ଶୋଇଛ କାହିଁକି? ତମେ ଉଠୁନା କାହିଁକି? ସ୍ୱାମୀଙ୍କ ଦେହରେ ହାତ ଲଗେଇଦେବା ପରେ ସେ ଦେଖିଲା, ସ୍ୱାମୀଙ୍କ ଦେହ ଶୀତଳ ଲାଗିଲା। ଦାସୀ, ଦାସୀ ଲୋ, ମୋ ସ୍ୱାମୀଙ୍କର କଣ ହେଇଛି? ଉଠୁନାହାନ୍ତି କାହିଁକି? କଣ ହେଇଛି ତାଙ୍କର?
ଯୁବରାଜ, ଯୁବରାଜ, ଯୁବରାଜ! ହେ ଭଗବାନ, ବୋହୁମା!
ଦାସୀ।
ଆପଣଙ୍କ ସ୍ୱାମୀଙ୍କ ଲକ୍ଷଣରୁ ଜଣା ପଡୁଛି ତାଙ୍କ ପିଣ୍ଡରେ ଆଉ ପ୍ରାଣ ନାହିଁ।
ନାଇଁ ନାଇଁ ନାଇଁ। କାନ୍ଦିଲା। 22 ବର୍ଷର ଯୁବତୀ ଲୀଳାବତୀ କାନ୍ଦିଲା। 25 ବର୍ଷର ସ୍ୱାମୀ ତାର ମରିଛନ୍ତି। 22 ବର୍ଷର ଯୁବତୀ ଲୀଳାବତୀ କାନ୍ଦୁଛି। ଅମ୍ବିକା ବିଳାସ ବହିରେ କବି ବ୍ରଜନାଥ ବଡ଼ଜେନା ଲେଖିନାହାନ୍ତି, ଆଉ ଅନାଥ କରିଲା ନାଥ ଛାଡ଼ି ଗଲ।
ମରିନାହାନ୍ତି ଲୋ, ଶୋଇଛନ୍ତି। କେମିତି ମରିବେ? ସବୁବେଳେ ସ୍ତ୍ରୀ ପରା ବାମାଙ୍ଗୀ। ବିବାହ ବେଦୀରେ ସ୍ତ୍ରୀ ସ୍ୱାମୀଙ୍କର ଡାହାଣ ପଟେ କାହିଁକି ବସେ? ଦକ୍ଷିଣ ପଟେ ଯମରାଜାର ଘର। ବିବାହ ବେଦୀରେ ମୋ ସ୍ୱାମୀଙ୍କ ଡାହାଣ ପଟେ ବସି ମୁଁ କାଲି ଯମରାଜାଙ୍କୁ ଭିକ୍ଷା ମାଗିଛି, ତମେ ଯେତେବେଳେ ନବ ମତେ ଆଗେ ନେଇଯିବ। ହାତରେ ଶଙ୍ଖା, ମସ୍ତକରେ ସିନ୍ଦୁର, ପାଦରେ ଅଳତା ଥିବ। ମୁଁ ଯେତେବେଳେ କୋକେଇରେ ଲଦା ହେଇ ଯାଉଥିବି, ଅୟୋଧ୍ୟାପୁରା ବାଜୁଥିବ, ମୋ ସ୍ୱାମୀ ଖଇ କୋଉଠି ବିଞ୍ଚି ବିଞ୍ଚି ଯାଉଥିବେ। ଶ୍ରୀମତୀ ମାନେ କବାଟ କୋଣରେ ଥାଇ କଥା ହେବେ, ଆମେ ଏମିତି ୟାରି ପରି ଶ୍ରୀମତୀ ହେଇଯାଆନ୍ତୁ କି? ମରିବେ କେମିତି? ସେ ମରି ନାହାନ୍ତି ଲୋ, ଶୋଇଛନ୍ତି। ଅସମୟ ଲିଭିଗଲା ମଥାର ସିନ୍ଦୁର, ଅନାଥ କରିଣ ଛାଡ଼ି ଗଲ ପ୍ରାଣେଶ୍ୱର, ଗଲ ପ୍ରାଣେଶ୍ୱର। ଏ ଅସମୟରେ ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉଛି କାହିଁକି? ମଥାରୁ ମୋର ସିନ୍ଦୁର ଲିଭି ଯାଉଛି କାହିଁକି? ବାସ ରାତିରେ ମୋ ସ୍ୱାମୀ ମତେ କଥା ଦେଇଥିଲେ, ଯେତେବେଳେ ମରିବା ଆମେ ଦି ଜଣ ମରିବା, ଯୁଆଡେ ଯିବା ଆମେ ଦି ଜଣ ସାଙ୍ଗ ହେଇଯିବା। ମତେ ଏକା ଛାଡି ଦେଇ ଗଲ। ରାତି ପାଇଛି, ଏ ସମାଜ ମତେ କଣ କହିବ? ଏ ସମାଜ ମତେ ନିନ୍ଦା କରିବ, ମତେ ଅଲକ୍ଷଣୀ ଡାହାଣୀ ବୋଲି କହିବେ, କଳୁଷିତ ବୋଲି କହିବେ। କୋଉ ବୟସରେ, କୋଉ ବୟସରେ ମତେ ଏକା କରି ଦେଇ ଗଲ? ମୁଣ୍ଡକୁ ପିଟି ଦଉଛି। 22 ବର୍ଷର ଯୁବତୀ ଲୀଳାବତୀ ଆଜ୍ଞା, ଅଙ୍ଗର ବସନ ଆଭରଣ ଠିକ ରହୁନି, ଆଲୋଳାଇତା କେଶା, ଧୂଳି ଧୂସରିତ ତନୁରେ ହା ନାଥ ହା ନାଥ ହେଇ ଗଡ଼ି ଯାଉଛି, ଗଡ଼ି ଆସୁଛି ଲୀଳାବତୀ। ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଲେଖିନାହାନ୍ତି, ଯେଉଁ ଯୁବତୀ
ପଦ ଲେଖିଛନ୍ତି।